ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଏଥିରେ ଯୋଗଦେବେ ଦେଶର ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ଶାସନ ସଚିବ। 23 ଓ 24 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଚନ୍ଦ୍ରଭାଗାରେ ହେଉଥିବା ଇକୋ ରିଟ୍ରିଟ୍ରେ ସମ୍ମିଳନୀର ଆୟୋଜନ କରାଯାଇଛି। ସମ୍ମିଳନୀରେ ଦେଶ ତଥା ଓଡ଼ିଶା ପର୍ଯ୍ୟଟନର ବିକାଶ କ୍ଷେତ୍ର ବିଷୟରେ ହେବ ଆଲୋଚନା। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିବା ନେଇ ଆଶା କରାଯାଉଛି। ଏସବୁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ଓଡ଼ିଶାରେ ପର୍ଯ୍ୟଟନ କୁମ୍ଭ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ-ଓଡିଶାରେ ପର୍ଯ୍ୟଟନ କୁମ୍ଭ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଅଛନ୍ତି ଟାଇ ଓଡ଼ିଶାର ସଭାପତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେବବ୍ରତ ଦାସ, ଅଛନ୍ତି ଟୁର୍ ଅପରେଟର ଆସୋସିଏସନ ତଥା ଏକତାର ଉପସଭାପତି। ଆମ ସହିତ ଅଛନ୍ତି ସମୀର କୁମାର ସାହୁ, ଟୁର୍ ପ୍ଲାନର ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସାମିଲ ହେବେ ପର୍ଯ୍ୟଟନ ସମୀକ୍ଷକ ଦେବାଶିଷ ମହାପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଦେବାଶିଷ ପଟ୍ଟନାୟକ ମୋ ସହିତ ଅଛନ୍ତି, ଟାଇ ଓଡ଼ିଶାର ସଭାପତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ଯେଉଁ ବିଷୟକୁ ନେଇ ଆଜି ଚର୍ଚ୍ଚା ଆରମ୍ଭ ହୋଇଛି, ଗୋଟେ ମହାସମ୍ମିଳନୀ ହେବ ଭୁବନେଶ୍ୱର ପୁରୀର କୋଣାର୍କଠାରେ ଆୟୋଜନ ହେବାକୁ ଯାଉ, ଯେଉଁଠାରେ ଦେଶର ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ଶାସନ ସଚିବମାନେ ଯୋଗଦେବେ, ଯାହାର ମୂଳ ଲକ୍ଷ୍ୟ ହେଉଛି ପର୍ଯ୍ୟଟନର ବିକାଶକୁ ନେଇକି। ଯେତେବେଳେ ଆମେ ଓଡ଼ିଶା କଥା ବିଚାର କରୁଛେ, ଯେହେତୁ ଓଡ଼ିଶାରେ ଏହି ମହାସମ୍ମିଳନୀର ଆୟୋଜନ କରାଯାଉଛି, ଓଡ଼ିଶାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି ବିଭିନ୍ନ ସମୟରେ ଏବଂ ପର୍ଯ୍ୟଟନର ବିକାଶ ଦିଗରେ ଏହା ଅନେକ ମାତ୍ରାରେ ସହାୟକ ହୋଇଥାଏ। ଯଦି ଆମେ ଏହି ସମ୍ମିଳନୀକୁ ପ୍ରଥମେ କଥା ନେବା, ସମ୍ମିଳନୀ ବିଷୟ ଆଲୋଚନା କରିବା, ଯଦି ଏହି ସମ୍ମିଳନୀକୁ ସବୁ ରାଜ୍ୟର ମନ୍ତ୍ରୀମାନେ ଆସୁଛନ୍ତି, ଶାସନ ସଚିବମାନେ ଆସୁଛନ୍ତି, ଏଇଟା ଓଡ଼ିଶାର ପର୍ଯ୍ୟଟନ ବିକାଶରେ କେତେ ସହାୟକ ହେବ ଆପଣ ଭାବୁଛନ୍ତି?
ଦୁଇଟା ଜିନିଷ କରାହେଉଛି ଆଜ୍ଞା ଏଇଟାରେ। ପ୍ରଥମ କଥା ହେଉଛି ଯେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏଇଟା ଗୋଟେ ଲମ୍ବା ଜମ୍ପ ଭଳିଆ କହିଲେ ଅତ୍ୟୁକ୍ତି ହେବନି, ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ରେ ଯେଉଁ କମ୍ ସମୟ ଭିତରେ ଓଡ଼ିଶା ଯେତିକି ପପୁଲାର କରିପାରିଛି ଏଇଟାକୁ, ତା ଫଳରେ କ'ଣ ହେଇଛି ନା ଲୋକଙ୍କର ନଜରଟା ଆସିଯାଇଛି। ଏଇଟା ତ ପ୍ରଥମ କଥା ନୁହେଁ ଯେ ଏଇ ଯେଉଁ ପର୍ଯ୍ୟଟନର ମନ୍ତ୍ରୀମାନଙ୍କର ଯେଉଁ ସମ୍ମିଳନୀ ହେଉଛି ବା ମହାକୁମ୍ଭ ଯେଉଁଟା କହୁଛନ୍ତି ଆପଣ, ପର୍ଯ୍ୟଟନ କୁମ୍ଭ, ସେଇଟା ହୁଏତ ଗୋଟେ ଆଫ୍ଟର ଥଟ୍ ବୋଲି ମୁଁ ଭାବୁଛି। କିନ୍ତୁ ଇନିସିଆଲି ଯେଉଁ ଇକୋ ରିଟ୍ରିଟ୍ର ସକ୍ସେସ୍ ଉପରେ ଆମେ ଦେଖିଲେ ଯେ କେବଳ ଯେ ରୁମ୍ ଗୁଡ଼ିକ ଭର୍ତ୍ତି ହେଉଛି ସେଗୁଡ଼ା ନୁହେଁ, ତା ସହିତ ବାହାରୁ ଅନ୍ୟାନ୍ୟ କମ୍ପାନୀମାନେ ଆସୁଛନ୍ତି, ଯେଉଁମାନେ ଏଠି ତାଙ୍କର କିଏ ONGC ଆସିଥିଲା, ତାଙ୍କର ବୋର୍ଡ଼ ମିଟିଂ କଲେ ଏଠି, ଅନ୍ୟାନ୍ୟ ସେମିତି ବହୁତ ଲୋକ ଆସୁଛନ୍ତି। ଯେଉଁଠି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଇକୋ ରିଟ୍ରିଟ୍ଟା ହୁଏତ 15 ଦିନ ଚାଲିବ ବା ମାସେ ଚାଲିବ ମ୍ୟାକ୍ସିମମ୍ ଫର୍ଷ୍ଟ ଟାଇମ୍ କରିକିରି, ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ, ମାନେ ଆଉ 30 ଦିନକୁ ଏକ୍ସଟେଣ୍ଡ କରାହେଲା। ସୋ ତାର ରେସ୍ପନ୍ସଟା ବହୁତ ଭଲ ହେଇଛି ବୋଲି ସେମାନେ ଭାବୁଛନ୍ତି। ଏଇ ଯେଉଁ ଏକ୍ସପୋଜର ହେବ ବା ଅନ୍ୟ ଦେଶ ଅନ୍ୟ ରାଜ୍ୟରୁ ଲୋକମାନେ ଆସିବେ, ମନ୍ତ୍ରୀମାନେ ଆସିବେ, ଏଇଟା ବି ଗୋଟେ ବିରାଟ ବଡ଼ କଥା ଆଜ୍ଞା ଯେ ପ୍ରଥମ ଥର ପାଇଁ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସବୁ ରାଜ୍ୟର ପର୍ଯ୍ୟଟନ ସଚିବମାନେ ଏଇଠାକୁ ଏକତ୍ରିତ ହେଉଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଟୁରିଜିମକୁ ଗୋଟେ ଉଚ୍ଚ ଲେଭେଲକୁ ନେବ ବା ସ୍କେଲ୍ ଅପ୍ କରିବ। କିନ୍ତୁ ତା ସହିତ ବି ଆନୁଷଙ୍ଗିକ ଯେଉଁ ମାନେ ଫ୍ୟାସିଲିଟି ଗୁଡ଼ା କ୍ରିଏଟ୍ ହେବା କଥା, ସେଗୁଡ଼ା ମୁଁ ଭାବୁଛି ଏଇ ମାଡ଼ରେ କ୍ରିଏଟ୍ ହେଇଯିବ। ଯୋଉଟା
ଯୋଉଟା ଆବଶ୍ୟକତା ରହିଥିଲା।
ଯୋଉଟା ଆବଶ୍ୟକତା ଥିଲା ଏବଂ ଯୋଉଟା ଆମ ପାଖରେ ରହିଯିବ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶାର ବିଭିନ୍ନ ଦିଗ ଯୋଉଟାକ ଲୁଚି ଯାଉଛି ନା ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିବ। ସିଧାସଳଖ ଯିବାକୁ ଚାହିଁକି ଦେବବ୍ରତ ଦାସ ମଧ୍ୟ ଅଛନ୍ତି, ଏକତାର ଉପସଭାପତି। ଶ୍ରୀଯୁକ୍ତ ଦାସ, ଦେଖିବା ଯୋଉଥା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ କହୁଥିଲେ କି ଅନେକ ମାତ୍ରାରେ ସହାୟକ ହେବ ଏଭଳି ଗୋଟେ ସମ୍ମିଳନୀ ଆୟୋଜନ ହେଉଛି, ଯେହେତୁ ସାରା ଦେଶର ବିଭିନ୍ନ ରାଜ୍ୟର ଆସୁଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ବିଭାଗର ଶାସନ ସଚିବମାନେ। ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ତାର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ସେ ଦିଗରେ ସେମାନେ ଅବଗତ ହେବେ ମଧ୍ୟ, ଯାହାକି ଲୁଚି ଯାଉଛି ଏବଂ ଲୋକଙ୍କ ସାମ୍ନାକୁ ଆସିପାରୁନାହିଁ, ସାରା ଦେଶ କଥା ହେଉ ବା ଦେଶ ବାହାର କଥା ହେଉ। ବାସ୍ତବରେ ଆପଣ ଜଣେ ଏଇ ଯେଉଁ ଘଟଣାକୁ, ଏଇ ଯେଉଁ ସମ୍ମିଳନୀକୁ ଆପଣ କେମିତି ଦେଖୁଛନ୍ତି, କେତେ ଦୂର ଏଇଟା ପ୍ରଭାବ ପକାଇବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ?
ଦେଖନ୍ତୁ, ମୋର ଦୁଇଟା ମତ। ପର୍ଯ୍ୟଟନ ଆମ ପାଖରେ କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ ତାକୁ କେମିତି ଆମେ ହାଇପ୍ କରି ବାହାରକୁ ଦେଖାଉଛନ୍ତି।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଆମ ପାଖରେ ଅଛି, ଓଡ଼ିଶାରେ ବହୁତ କିଛି ଅଛି, ବହୁତ ଜିନିଷ ଆମ ପାଖରେ ଅଲରେଡ଼ି ଷ୍ଟକ୍ ହେଇକି ଅଛି। କିନ୍ତୁ ଏବେ ଯେଉଁ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ପର୍ଯ୍ୟଟନ ମନ୍ତ୍ରୀ ଆଉ ସମ୍ମିଳନୀ, ସଚିବମାନଙ୍କର ସମ୍ମିଳନୀ ହେବ, ଇଏ ଜିନିଷଟାକୁ ପବ୍ଲିକାଲି ବହୁତ ହାଇପ୍ କରିବ। ଏଇଟା ଗୋଟେ ଇଭେଣ୍ଟ, ଏ ଇଭେଣ୍ଟ ଡେଫିନେଟଲି ସକ୍ସେସଫୁଲ। ଆଉ ଏଇଟା ଆମର ଯେମିତି ଆମର ହକି ଆମେ ଏଠି କରିଥିଲେ, ହକିର ବିଶ୍ୱକପ୍ କରି ଯେମିତି ଓଡ଼ିଶା ନାଁ କରିଥିଲା, ଯେମିତି ପୁରା ଭାରତ କ'ଣ ବିଶ୍ୱର ଲୋକ ସଡନଲି ଓଡ଼ିଶା ଉପରେ ଫୋକସ୍ କରିଥିଲେ, ସେଇ ହିସାବରେ ମୁଁ ଭାବୁଛି ଇଏ ଯେଉଁ ମନ୍ତ୍ରୀମାନଙ୍କ ସମ୍ମିଳନୀ କି ସଚିବମାନଙ୍କ ସମ୍ମିଳନୀ, ପର୍ଟିକୁଲାର ଇଏ ଇଭେଣ୍ଟଟି ପର୍ଯ୍ୟଟନ ଉପରେ ବହୁତ ଗୁରୁତ୍ୱ ଦେବ। କାରଣ ନ୍ୟାସନାଲି ଇଏ ଜିନିଷଟାକୁ ସମସ୍ତେ ଜାଣିବେ। କେବେ ନା କେବେ ଗୋଟେ ମୁଖ୍ୟ ମାଧ୍ୟମ ମିଡ଼ିଆରେ ଫୋକସ୍ରେ ରହିଲା, ସମସ୍ତେ ସବୁ ଲୋକ ଜାଣିଲେ ଯେ ପର୍ଯ୍ୟଟନ ଗୋଟେ ଓଡ଼ିଶାରେ ଅଛି, ସବୁ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେଉଛି। ଏଇଟା କିଛି ଛୋଟିଆ ଜିନିଷ ନୁହଁ, ଆମ ପାଇଁ ବହୁତ ବଡ଼ ଜିନିଷ। ଆଉ ପର୍ଯ୍ୟଟନ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ସିଏ ଅଲଗା ମ୍ୟାଟର, ସିଏ ଯାହା ଅଛି ସିଏ କେମିତି ଆଗକୁ ଯାଉ। ଆଉ ଇଏ ଯେଉଁ ହାଇପ୍ଟା ମାର୍କେଟିଂ, ଇଏ ମାର୍କେଟିଂର ଗୋଟେ ପାର୍ଟ, ଏ ମାର୍କେଟିଂ ହେଲା, ଲୋକ ଜାଣିଲେ, ସଡନଲି ପର୍ଯ୍ୟଟନର ଡେଭଲପମେଣ୍ଟରେ ଇଏ ପର୍ଟିକୁଲାର ସମ୍ମିଳନୀର ବହୁତ ଇମ୍ପାକ୍ଟ ରହିବ ବୋଲି ମୁଁ ଭାବୁଛି। କାରଣ ସବୁ ଲୋକ ସମସ୍ତଙ୍କର ଆଖି ବର୍ତ୍ତମାନ ଆସୁଛି, ହଁ, ଗୋଟେ ଓଡ଼ିଶା ଭଳି ଷ୍ଟେଟ୍ରେ ସବୁ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେଉଛି, ଯୋଉଟା ବୋଧେ ଫାର୍ଷ୍ଟ ଟାଇମ୍ ହେଉଛି। ଏଇଟା ଡେଫିନେଟଲି ଇଏ ବି ଗୋଟେ ବଡ଼ କଥା ଆମ ପାଇଁ, ପର୍ଟିକୁଲାରଲି ପର୍ଯ୍ୟଟନରେ ଯିଏ ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଆଶାର ସଞ୍ଚାର ଯେ ସମସ୍ତେ ଆମକୁ ଜାଣିଲେ ଓଡ଼ିଶାରେ ପର୍ଯ୍ୟଟନ ମନ୍ତ୍ରୀମାନଙ୍କର ସମ୍ମିଳନୀ ହେଉଛି।
ଓକେ, ମୁଁ ଯିବି ସମୀର କୁମାର ସାହୁ ମୋ ସହିତ ଅଛନ୍ତି, ଟୁର୍ ପ୍ଲାନର। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ ଏବଂ ସମସ୍ତେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ ପର୍ଯ୍ୟଟନର ବିକାଶକୁ ଏହି ସମ୍ମିଳନୀ ଅନେକ ଖୋରାକ ଯୋଗାଇବ, ଆପଣ ଯେହେତୁ ଜଣେ ଟୁର୍ ପ୍ଲାନର ହିସାବରେ କେମିତି ଦେଖୁଛନ୍ତି ଆପଣ ଏଇ ବିଚାରକୁ କେମିତି ଦେଖୁଛନ୍ତି ଏଇ ସମ୍ମିଳନୀକୁ ନେଇକି?
ମୁଁ ସରକାରଙ୍କର ଏଇ ଯେଉଁ ବିଚାର ହେଇଛି, ମୁଁ ଏଇଟାକୁ ସ୍ୱାଗତ କରୁଛି। ଆଉ ଏଇଭଳି ଆକ୍ଟିଭିଟିଜ୍ ଯଦି ଆମ ସରକାର ଆମର ପ୍ରମୋସନ କରିବାକୁ ଲାଗିବେ, ତାହେଲେ ବହୁତ ଗୁଡ଼ିଏ ପର୍ଯ୍ୟଟକ ଏଠିକି ଆସିବେ। ଆଉ ସବୁ କୋଣ ଅନୁକୋଣ ଆମ ଓଡ଼ିଶାରେ ଯେତିକି ଅଛି, ଆମର କଲଚର ଅଛି, ୱାଇଲ୍ଡ ଲାଇଫ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଯାହା ବି ଅଛି, ଏଇ ମାଧ୍ୟମରେ ଆମେ ପୁରା ବିଶ୍ୱରେ ଏଇଟାକୁ ପ୍ରେଜେଣ୍ଟ କରିବା। ଏଇ ଜିନିଷଟାକୁ ଆଗ ଆମ ଦେଶର ଲୋକ ଜାଣନ୍ତୁ, ଆମ ଓଡ଼ିଶା ଭଳି ଗୋଟେ ରାଜ୍ୟରେ କେତେ ପ୍ରକାର ଟୁରିଜିମ୍ ଡେଭଲପମେଣ୍ଟ ଇଏ ପ୍ରକ୍ରିୟା ସବୁ ଅଛି, ଆମେମାନେ କେମିତି ବିଶ୍ୱ ସ୍ତରରେ ପହଞ୍ଚେଇବା ନିଜକୁ, ସେଇଟା ପାଇଁ ଏଇଟା ଗୋଟେ ଭଲ ଫୋରମ୍। ଆଉ ଏମିତି ଆଗକୁ ହବା ଦରକାର, ସୋ that ଲୋକମାନେ ଗୋଟେ ନିଜ ଭିତରେ ପ୍ରଚେଷ୍ଟା ରହିବ କି ବାହାରୁ ଆସୁଛନ୍ତି, ଆମେ କେମିତି ଆମ ଦେଶଟା, ଆମ ଷ୍ଟେଟଟାକୁ ସଜାଡ଼ିବା, ଆମେ ଭଲ ପ୍ରେଜେଣ୍ଟ କରିବା ଲୋକଙ୍କୁ। ସେମାନେ ଯେକୌଣସି ଗୋଟେ ହୋଟେଲରେ ରହିଲେ ହୋଟେଲ କେମିତି ଖାଇବା ଭଲ ଦେବେ, ଓଡ଼ିଶାର କୁଜିନ୍ ଗୁଡ଼ାକ ଜାଣିବେ, ତ ସବୁ ଜିନିଷ ଡେଭଲପମେଣ୍ଟ ହବ। ଏଇଭଳିଆ ଜିନିଷ ଆସିଲେ ବହୁତ ପ୍ରକାର ଡେଭଲପମେଣ୍ଟ ଆରି ଭିତରେ ଷ୍ଟାର୍ଟ ହେଇଯିବ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କୁ ଯିବାକୁ ଚାହିଁବି ପୁଣି ଥରେ କି ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଖୋରାକ ଯୋଗାଏ, କିନ୍ତୁ ଓଡ଼ିଶାର ଯେତେବେଳେ ଟୁରିଜିମ୍ ସ୍ପଟ୍ ଦେଖିବା, ପର୍ଯ୍ୟଟନ କଥା ଦେଖିବା, ବାସ୍ତବରେ ଆମେ କେତେ ଦୂର ପ୍ରସ୍ତୁତ ଅଛେ? ଯଦିଓ ଏଇଟା ମହାସମ୍ମିଳନୀ ହେଉଛି, ସମସ୍ତେ ଆସିବେ, ଓଡ଼ିଶାର ପର୍ଯ୍ୟଟନ ବିଷୟରେ ଜାଣିବେ, ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅବଗତ ହେବେ ଏବଂ ପର୍ଯ୍ୟଟନ ଦିଗକୁ ବିଚାରକୁ ନେବେ, ତ ତେବେ ଆମେ କେତେ ଦୂର ଗୋଟେ ପର୍ଯ୍ୟଟକକୁ ଆକୃଷ୍ଟ କରିବା ପାଇଁ ଆମେ କେତେ ଦୂର ପ୍ରସ୍ତୁତ? ବାଇଚାନ୍ସ ଯଦି ମୁଁ କହିବାକୁ ଚାହୁଁ, ଯଦି କେହି ପର୍ଯ୍ୟଟକ ଆସିଲେ ଓଡ଼ିଶାକୁ, ସେମାନେ କେତେ ଦୂର ସନ୍ତୁଷ୍ଟ ହେବେ ଆମର ପର୍ଯ୍ୟଟନ ସ୍ଥଳୀ ବୁଲିଲେ ବା ଆମର ଯେତିକି ବ୍ୟବସ୍ଥା ରହିଛି ଗୋଟେ ପର୍ଯ୍ୟଟକଙ୍କୁ ଖୁସି କରିବା ପାଇଁ, ଆମେ କେତେ ଦୂର ସେ ଦିଗରେ ଆଗକୁ ଯାଇପାରିଛେ ବର୍ତ୍ତମାନ ଦିନରେ?
ଆଜ୍ଞା, ଯେଉଁ ଆଗକୁ ଯିବା କଥା କହୁଛନ୍ତି ଆପଣ, ଆମେ ସବୁବେଳେ ଆଗକୁ ଯାଉଛେ, କିନ୍ତୁ ଯେଉଁ ସ୍ପିଡରେ ଯିବା କଥା ହୁଏତ ସେଇ ସ୍ପିଡରେ ଆମେ ଯାଇନଥିଲୁ। କିନ୍ତୁ ମୋତେ ଯାହା ଦେଖୁଛି, ଏ ଯେଉଁ ଭାଇ କହୁଥିଲେ ଏଇକ୍ଷଣି ଯେ 2018ରେ ଆମର ୱାର୍ଲଡ କପ୍ ହେଲା, ସେତେବେଳେ ଗୋଟେ ଏକ୍ସପୋଜର ହେଲା, ତାପରେ ସେଠୁ ବର୍ତ୍ତମାନ ଇକୋ ରିଟ୍ରିଟ୍ରେ ଆଉ ଗୋଟେ ଏକ୍ସପୋଜର ହେଉଛି। ଇନ୍ ବିଟୱିନ୍ କ୍ରିକେଟ, ଫୁଟବଲ, ସବୁ ଗେମ୍ ମାନେ ସ୍ପୋର୍ଟସକୁ ଆମେ ଗୋଟେ ନିଶ୍ ମାର୍କେଟିଂ କରିକି ଚଲେଇଛୁ। ତେଣୁ ତା ଦେହରେ ପର୍ଯ୍ୟଟନର ବହୁତ ଉନ୍ନତି ତ ହେଉଛି, ତା ସହିତ ଇନଫ୍ରାଷ୍ଟ୍ରକ୍ଚରର ବି ବହୁତ ଉନ୍ନତି ହେଉଛି। ଆପଣ ଭାବନ୍ତୁ, ଏଇ ଯେଉଁ ଇକୋ ରିଟ୍ରିଟ୍ କରାହେଇଛି, ଏଇ ଇକୋ ରିଟ୍ରିଟ୍ଟା ଇଣ୍ଡିଆରେ ଯୋଡ଼େ ତିନିଟା ଜାଗାରେ ହୁଏ, ମାନେ ଏଇ ଯେଉଁ tented accommodation, short term tented accommodation କଥା ମୁଁ କହୁଛି। ତ ସେଇଟା କଚ୍ଛରେ ହେଇଥିଲା, ଗୁଜୁରାଟରେ ସେମାନେ କରିଥିଲେ, ଆମେ ସେଟାକୁ କପି କଲେ। ଗୁଜୁରାଟରେ ଯେତିକି ସକ୍ସେସଫୁଲ୍ ହେଇଥିଲା, ଆମର ପାଖାପାଖି ସେତିକି ସକ୍ସେସଫୁଲ୍ ହେଉଛି, which is a big achievement, ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ ବୋଲି ମୁଁ ଭାବୁଛି, ସଫଳତା ବୋଲି ମୁଁ ଭାବୁଛି। ତେଣୁ ଆଗକୁ ଯାଇକିରି ଆମକୁ ଆଉ କ'ଣ କ'ଣ କରିବାକୁ ହେବ, ତାର ଗୋଟେ ରୋଡ଼ ମ୍ୟାପ୍ କରିକିରି ଆମକୁ ସେଇ ସେଇ ଏରିଆକୁ ଆଟାକ୍ କରିବାକୁ ହେବ ବା ଆଡ୍ରେସ୍ କରିବାକୁ ହେବ ଆସ୍ତେ ଆସ୍ତେ। ସବୁ ଜିନିଷ ଓଭରନାଇଟ୍ ହେବ ନାହିଁ।
ଏବଂ ଯାହା ମୁଁ କହିଲି ଆପଣଙ୍କୁ ଯେ ଆମେ ଟିକେ ପଛରେ ରହିଯାଇଥିଲେ, ବର୍ତ୍ତମାନ ଦୌଡ଼ିବାକୁ ଚେଷ୍ଟା କରୁଛେ। ତ ଦୌଡ଼ରେ ଆମେ ଯଦି ଆଉ ଟିକେ ସ୍ପିଡ୍ ବଢ଼େଇବା, ହୁଏତ ଆହୁରି ଆଗକୁ ଯିବା।
ଓକେ, ମୋ ସହିତ ଅଛନ୍ତି ଦେବାଶିଷ ମହାପାତ୍ର, ଅଛନ୍ତି ପର୍ଯ୍ୟଟନ ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ଯେହେତୁ 23, 24 2 ଦିନ ଧରି ଗୋଟେ ମହାସମ୍ମିଳନୀ ଆୟୋଜନ ହେବାକୁ ଯାଉଛି ଓଡ଼ିଶାରେ ଏବଂ ଇକୋ ରିଟ୍ରିଟ୍ରେ ଏହି ମହାସମ୍ମିଳନୀ ହେବ ଏବଂ ସାରା ଦେଶର ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ବିଭାଗର ଶାସନ ସଚିବମାନେ ଯୋଗଦେବେ ଏବଂ ଆଶା କରାଯାଉଛି ଓଡ଼ିଶାର ପର୍ଯ୍ୟଟନ ବିକାଶ ଦିଗରେ ଏହା ଅନେକ ମାତ୍ରାରେ ସହାୟକ ହେବ। ଆପଣଙ୍କ ହିସାବରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସମସ୍ତେ ଯେହେତୁ ଏହାକୁ ସ୍ୱାଗତ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଖୁସିର କଥା। କିନ୍ତୁ ବାସ୍ତବରେ ଆମେ କେତେ ଦୂର ପ୍ରସ୍ତୁତ ଅଛେ? ଗୋଟେ ପର୍ଯ୍ୟଟକ ଯିଏ ବାହାରୁ ଆସିବ ଆମ ରାଜ୍ୟକୁ, ସିଏ କେତେ ଦୂର ଖୁସି ହେଇକି ଯାଇପାରିବ, ସେ ଦିଗରେ ଆମେ କେତେ ପ୍ରସ୍ତୁତ ଅଛେ?
ନିଶ୍ଚିତ ଭାବରେ ଏଇ ସରକାରଙ୍କର ଏଇ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଏହାକୁ ସ୍ୱାଗତ କରୁଛି। ଆଉ ଗୋଟେ ଜିନିଷ ଖାଲି ଧ୍ୟାନ ଦେବା ଦରକାର ଯେ ଆମେ ଯେଉଁ ଏଜେଣ୍ଡା ରଖିବା, ତା ଦେହରେ ତାର ଏଜେଣ୍ଡାଟା ପର୍ଟିକୁଲାରଲି ଏମିତି ହେବା ଦରକାର ଯେମିତିକି ପ୍ରତ୍ୟେକ ଷ୍ଟେଟ୍କୁ ସପୋର୍ଟ କରିବେ। ତାଙ୍କର ଯେଉଁ ନିଜର ପୋର୍ଟାଲ ରହିଛି, ସେ ପୋର୍ଟାଲରେ ସବୁ ଷ୍ଟେଟ୍ର ଯେମିତି କିଛି କିଛି ବୁକିଂ ପାଇଁ, ଇଏ ପାଇଁ, ଏଇସବୁ ଜିନିଷ ଗୁଡ଼ାକ ରହିବ, ସେଠିକା ଜାଗା ବିଷୟରେ ଜାଣିବା ପାଇଁ। ତେଣୁକରି ଗୋଟେ ପ୍ରଥମ କଥା, ପ୍ରଧାନମନ୍ତ୍ରୀ ବି ଆମର ଗୋଟେ କହିଛନ୍ତି ଯେ ଇଣ୍ଡିଆ ଭିତର ଲୋକ ଇଣ୍ଡିଆ ଭିତରେ ଯାଆନ୍ତୁ, ନିଶ୍ଚିତ ଭାବରେ ବୁଲିବା ଉଚିତ, ଆମ ଜିଡିପିରେ ବି ସେଇଟା ବହୁତ ହେଲ୍ପ କରିବ। ତ ବର୍ତ୍ତମାନ ଅନୁସାରେ ଦେଖିବାକୁ ଗଲା ମାତ୍ରେ ସେଇ ଜିନିଷଟା ଯଦି ମନେକର ପର୍ଟିକୁଲାରଲି ଏବେ ବର୍ତ୍ତମାନ ଓଡ଼ିଶା ସରକାର ପ୍ରଥମେ ପଦକ୍ଷେପ ନେଇଛନ୍ତି, ସେଟାକୁ ଯଦି କେନ୍ଦ୍ର ସରକାର ବି ଆଉ ଟିକେ ଆଗକୁ ନେଇକରି ଗୋଟିଏ ପୋର୍ଟାଲ ତିଆରି କରନ୍ତେ ସବୁ ଷ୍ଟେଟ୍ ପାଇଁ, ତା ଦେହରେ ସବୁ ଟୁର୍ ଅପରେଟର ଯେଉଁମାନେ ଯେଉଁ ଜାଗାରେ ସବୁ ଅଥରାଇଜ ଏଜେଣ୍ଟ ଅଛନ୍ତି, ସେମାନଙ୍କୁ ଯଦି ସେ ପୋର୍ଟାଲରେ ଯଦି ସ୍ଥାନ ଦିଆଯାଆନ୍ତା, ତା ଯେକୌଣସି ଲୋକ ମାରିଲା ମାତ୍ରେ ଏଥରକ କୁଆଡ଼େ ବୁଲିବାକୁ ଯିବି, ଗୋଟିଏ ପୋର୍ଟାଲରେ ପ୍ରତ୍ୟେକ ଭାରତୀୟ ଗୋଟିଏ ପୋର୍ଟାଲ ଅଣ୍ଡରରେ ସବୁ ଗୁଡ଼ା କରୁଥିବ। ବୁକିଂ କରିବାକୁ ଚାହୁଁଛି, ଓଡ଼ିଶାରେ କ'ଣ କ'ଣ ଅଛି, ଆନ୍ଧ୍ରରେ କ'ଣ କ'ଣ ଅଛି, ତ ପ୍ରତ୍ୟେକ ଟୁରିଜିମ୍ ପୋର୍ଟାଲରେ ବର୍ତ୍ତମାନ ଯଦି ତାଙ୍କର ଗୋଟେ ସିଙ୍କ୍ରୋନାଇଜ କରିବେ, ପର୍ଟିକୁଲାରଲି ଓଡ଼ିଶା ଟୁରିଜିମ୍ ପୋର୍ଟାଲକୁ ଆନ୍ଧ୍ରପ୍ରଦେଶ ଟୁରିଜିମ୍ ପୋର୍ଟାଲ, ଆଉ ସବୁଥିରେ ରହିବେ, ତାହେଲେ ଆହୁରି ଭଲ ହେବ। ତ ବର୍ତ୍ତମାନ ଯେମିତି ଆପଣ କହିଲେ, ଇକୋ ରିଟ୍ରିଟ୍ ଅନୁସାରେ ଯେଉଁ ଜିନିଷଟା ସକ୍ସେସଫୁଲ ହେଲା, ଆଉ ଏଇଟା ନିହାତି ଭାବରେ ଗୋଟେ ଭଲ ଆମକୁ ଆହୁରି ଆଗକୁ ବଢ଼ିବାକୁ ଉତ୍ସାହିତ କରିବ, ଆମେ ଆଗକୁ ବଢ଼ିବାକୁ ଚାହିଁବା। କିନ୍ତୁ ଗୋଟେ ଜିନିଷ ହେଉଛି କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି ପର୍ଟିକୁଲାରଲି ନିଜ ଅନୁସାରେ କଲା। ଆକ୍ଚୁଆଲି ଯଦି ଏଥିରେ ପ୍ରାଇଭେଟ୍ ଷ୍ଟେକ୍ ହୋଲ୍ଡର ମାନଙ୍କୁ ସେଥିରେ ଚାନ୍ସ ଦିଆଯାଇଥାନ୍ତା, ଆହୁରି ବଡ଼ ଆକାରରେ ଆମେ କରିପାରିଥାନ୍ତେ। ସପୋଜ ଭାବନ୍ତୁ ଓଡ଼ିଶା ସରକାରଙ୍କର 25ଟା କି 30ଟା ମନେକର ରହିଲା ଟେଣ୍ଟ, ତା ଛଡ଼ା ଆଉ ଅନ୍ୟମାନେ କେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛ, ମୁଁ ଛୋଟ ଅପରେଟର, ମୁଁ 2ଟା ଟେଣ୍ଟ ଦେଇଥାନ୍ତି, ଆଉ କି 10ଟା ଟେଣ୍ଟ ଦେଇଥାନ୍ତା। ତେଣୁକରି ବର୍ତ୍ତମାନ ଅନୁସାରେ ଯେତିକି ସକ୍ସେସଫୁଲ୍ ହେଇଛି, ତେଣୁକରି ପ୍ରାଇଭେଟ୍ ଏଣ୍ଟରପ୍ରିନର ବି ସେମାନେ ଚାହିଁବେ ନା ବର୍ତ୍ତମାନ ସେଇ ଇଏକୁ ଯିବାକୁ, ମାନେ ଟେଣ୍ଟ ଆକୋମୋଡେସନ୍ ଏଥିରେ, କାରଣ ବର୍ତ୍ତମାନ ପଇସା ବୁଡ଼ିବାକୁ ଭାବିବେନି ସେମାନେ, କାରଣ ଅଲରେଡ଼ି ଏଇଟା ଗୋଟେ ସକ୍ସେସ୍ ହେଇଛି।
ହଁ, ହଁ।
ତ ଏଇଟାକୁ ଆମେ ଆହୁରି ବଡ଼ ଆକାରରେ କେମିତି କରିପାରିବା, କଷ୍ଟ ରନ୍ ଉତ୍ସବ ଯେମିତି ମନେକର କରୁଛନ୍ତି, ଆମେ ତାଠାରୁ ବଡ଼ କରିପାରିବା କେମିତି ନା ପ୍ରକୃତରେ ଗୋଟେ ହାଟ ପର୍ଟିକୁଲାରଲି ମୁଁ ଯେମିତି ପ୍ରଥମେ ଏଇ ଯେଉଁ ଜିନିଷଟା ମୁଁ କହୁଛି, ଏଇଟା ବୋଧେ 10 ବର୍ଷ 12 ବର୍ଷ ତଳେ ଆମେ କଥାବାର୍ତ୍ତା ହେଇଥିଲୁ ଏଇ ବିଷୟରେ, ପର୍ଟିକୁଲାରଲି ଏଇ ଯେଉଁ ଜିନିଷଟା। ଏବେ ବର୍ତ୍ତମାନ କମ୍ ସେ କମ୍ ସେକ୍ରେଟାରୀ ବି ଆଗ୍ରେସିଭ୍ ଅଛନ୍ତି, କଥା ବି ଶୁଣୁଛନ୍ତି ଯେ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ ବି ହେଉଛି। ସେଇଟା ଗୋଟେ ବଡ଼ ଭଲ ଜିନିଷଟା। ଏଇ ଜିନିଷଟା ମୁଁ ବି ସେତେବେଳେ ମୋର ମନେ ଅଛି, 10-12 ବର୍ଷ ତଳେ ଆମେ ଆଲୋଚନା କଲାବେଳକୁ ଦେବୀ ମିଶ୍ର ଥାନ୍ତି ସେତେବେଳେ ଟୁରିଜିମ୍ ମିନିଷ୍ଟର, ସେତେବେଳେ ରବିନନ୍ଦ ଡାଇରେକ୍ଟର ଟୁରିଜିମ୍ ଥାନ୍ତି। ଆମେ ଚାଇନା ଯାଇଥାଉ, ଚାଇନାରେ ବସି କଥାବାର୍ତ୍ତା ହେଲା ବେଳକୁ ମୁଁ ତାଙ୍କୁ ସେଇ କଥା କହୁଥିଲି, ଗୋଟେ ହାଟ, ଗୋରୁ ହାଟ, ଇଏ ହାଟ, ଆମର ହ୍ୟାଣ୍ଡିକ୍ରାଫ୍ଟର ମେଳା, ସବୁ ଟୋଟାଲ ଗୋଟେ ଜାଗାରେ ସବୁ ଥିବ। ଏପଟେ ଓଡ଼ିଶୀ ନାଚ ହେଉଥିବ, ଇଏ ହେଉଥିବ, ତା ସହିତ ଏଇଟା ଚାଲିଥିବ, ଏଇ ଯେଉଁ ଟେଣ୍ଟ ଆକୋମୋଡେସନ୍ ଥିବ। ତ ବର୍ତ୍ତମାନ ଯଦି ପ୍ରାଇଭେଟ୍ ଏଣ୍ଟରପ୍ରିନିୟର ମାନଙ୍କୁ ଯଦି ଟିକେ ସରକାର ଟିକେ ସହାୟତା ଅନୁସାରେ ଯଦି କରନ୍ତେ, ତାଙ୍କର ଯେଉଁ ସକ୍ସେସଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ହେଲା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଥିରେ ପ୍ରାଇଭେଟ୍ ଟୁର୍ ଅପରେଟର ମାନେ ଯଦି ବେନିଫିଟେଡ୍ ବି ହେବେ, ଆହୁରି ବଡ଼ ଆକାରରେ ଆମେ କରିପାରିବା ଆଉ ଜିନିଷଟାକୁ ଆହୁରି ଆଗକୁ ନେଇପାରିବା।
ଓକେ, ଶ୍ରୀଯୁକ୍ତ ସାହୁ, ବାସ୍ତବରେ ଯେଉଁ କଥା ଆମେ କହୁଲେ ଏବଂ ଶ୍ରୀ ଦେବାଶିଷ ପଟ୍ଟନାୟକ ଯେଉଁଟାକୁ ସ୍ୱାଗତ କରୁଥିଲେ କି ଯେଉଁ ରିଟ୍ରିଟ୍, ଇକୋ ଯେଉଁ ରିଟ୍ରିଟ୍ ହେଇଛି, ଯେଉଁ କୋଣାର୍କ ଯେଉଁ ସ୍ଥାପନ ହେଇଛି ଏବଂ ଯାହାକୁ ନେଇକି ଅନେକ ପ୍ରଶଂସା ମଧ୍ୟ ମିଳିଲାଣି, ବାସ୍ତବରେ ଏଇଟା ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଏଥିରେ ପିପିପି ମୋଡ଼ କଥା ଯେଉଁ କହୁଛନ୍ତି, ପ୍ରାଇଭେଟ ପାର୍ଟନରସିପ୍ କରିଥିଲେ ଆହୁରି ଏହାର ଉନ୍ନତି ଆସିପାରିଥାନ୍ତା ଆପଣ ଭାବୁଛନ୍ତି?
ମିଳୁନି, ହଁ।
ନିହାତି ଭାବରେ ବଢ଼ିଥାନ୍ତା। ଆପଣ ପିପିପି ମୋଡ଼ରେ ଅବିକା ଆମର ଯେଉଁ ଇକୋ ରିଟ୍ରିଟ୍ଟା ହେଲା, ଆମର ଇକୋ ରିଟ୍ରିଟ୍ ଦେଖ, ଆମର ପୁରୀକୁ ଆମର କେତେ ଲୋକ ଆସୁଛନ୍ତି ପ୍ରତିଦିନରେ। ପୁରୀରେ ଅବିକା 1000, more than 1000 hotel ଅଛି। ହେଲା, ଇକୋ ରିଟ୍ରିଟ୍ ବି ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି। ଆମର ଡେ ଆକ୍ଟିଭିଟିସ୍ ଗୁଡ଼ାକ ହେଇଯାଉଛି, ଦିନକର ଆକ୍ଟିଭିଟିସ୍ ହେଇଯାଉଛି। What is the evening activities? ତ ଗଭର୍ଣ୍ଣମେଣ୍ଟକୁ କିଛି ଲେଜର ଶୋ, ବିଚ୍ର ଲେଜର ଶୋ, ବିଚ୍ ଆକ୍ଟିଭିଟିସ୍, ଲୋକ ନୃତ୍ୟ, ଏଗୁଡ଼ା ସବୁ ଲୋକ ନୃତ୍ୟର ଥିଏଟର୍ସ ଗୁଡ଼ାକ, ଏଗୁଡ଼ା ସବୁ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଇଭିନିଂ ଆକ୍ଟିଭିଟିଜ୍, ଇଭିନିଂରେ ୱିକଲି ଧରାଯାଉ ଆମର ଭୁବନେଶ୍ୱର ଆଉ ପୁରୀରେ ୱିକଲି ୱାନ୍ ଡେଜ୍ ୱାନ୍ ଡେଜ୍ ଲେଖା ଆମକୁ ଲୋକ ନୃତ୍ୟଟାକୁ ବଞ୍ଚେଇ ରଖିବାକୁ ପଡ଼ିବ। ଯେମିତି ଆମର ଛଉ ଅଛି, ଗୋଟିପୁଅ ଅଛି, ଛଉ, ଗୋଟିପୁଅ, ଓଡ଼ିଶୀ ଅଛି, ଠିକ ତାପରେ ସେ ପାଇକ ଆଖଡ଼ା ଅଛି। ଏଇ ସବୁ ନୃତ୍ୟ ଗୁଡ଼ାକୁ ଆମେ ୱିକଲି ୱାନ୍ ଡେଜ୍ ଲେଖା ସେଇ ଫୋରମରେ ଆମକୁ କରିବାକୁ ପଡ଼ିବ। ଗୋଟେ ଫୋରମରେ ଆମକୁ ପକେଇକି ଲୋକମାନଙ୍କୁ ଦେଖିବାକୁ ପଡ଼ିବ।
ଆପଣଙ୍କ କଥା ଯେମିତି ଇକୋ ରିଟ୍ରିଟ୍ ପାଇଁ ସବୁ ଦିଗକୁ ବିଚାରକୁ ନିଆଯାଇ ସେଠାରେ ସମସ୍ତ ସୁବିଧା ଦିଆଯାଇଥାଏ, ସେମିତି ସାରା ରାଜ୍ୟରେ ମଧ୍ୟ ସେମିତି ବ୍ୟବସ୍ଥା କରାଯିବ। ଆପଣ ଯାହାର ଉଦାହରଣ ପୁରୀ କଥା ଦଉଥିଲେ କି ଯଦି ଗୋଟେ ଜଣେ ପର୍ଯ୍ୟଟକ ଆସୁଛନ୍ତି ଗୋଟେ ଜାଗାକୁ, କେବଳ ସେଇ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଦେଖିକି ରହିଯିବେନି, ତା ସହିତ ଅନ୍ୟ ଜିନିଷ ମଧ୍ୟ ବା ଅନ୍ୟ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ପୁରୀ କଥା
ଯଦି ଯେ ଦିନଟା ଜାଗା ସେଠି କଟାଇବେ, ତାଙ୍କ ପାଇଁ ସବୁ ମସଲା ଦରକାର ସେଠି ରହିବା ପାଇଁ।
ଆଜ୍ଞା, ଗୋଟେ ଲୋକ ଯେତେବେଳେ ଏଇଠି ଭୁବନେଶ୍ୱରରେ ଏୟାରପୋର୍ଟରେ ଆସିକି ପହଞ୍ଚି କି ଟ୍ରେନରେ ଆସିକି ପହଞ୍ଚୁଛି, ମୁଁ 3 ଦିନ ପାଇଁ ଆସେ କି 4 ଦିନ ପାଇଁ ଆସେ, ମୋର ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ମୁଁ ଫ୍ଲାଇଟ୍ରେ ଆସେ କି ଟ୍ରେନରେ ଆସେ, ଗୋଟେ ସେମ୍ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚରେ ଆସୁଛି। ତ ମୁଁ କାହିଁକି 4 ଦିନରେ ଚାରିଟା ଭଲ ଭଲ ଜାଗା ନ ଦେଖିବି? ମୁଁ ମାନିନିଆଯାଉ ମୁଁ ଇକୋ ରିଟ୍ରିଟ୍ରେ ଗୋଟେ ଦିନ ରହିଲି, ପୁରୀରେ ରହିବି, ଭୁବନେଶ୍ୱରରେ ରହିବି, ମର୍ଣ୍ଣିଂ ଆକ୍ଟିଭିଟିସ୍ କଲି, ଇଭିନିଂରେ କଲଚରାଲ ଆକ୍ଟିଭିଟିସ୍ କଲି, ଏଇ ସବୁ ଜିନିଷ ଆମକୁ ଡେଭଲପ୍ କରିବାକୁ ଦରକାର।
ସେମିତି କିନ୍ତୁ ବ୍ୟବସ୍ଥା ନାହିଁ ଆଜି ପର୍ଯ୍ୟନ୍ତ।
ବ୍ୟବସ୍ଥା ଦେଖନ୍ତୁ, ନାହିଁ ନାହିଁ, ବ୍ୟବସ୍ଥା ହଉଛି, ସବୁ ଜିନିଷ ଆଗକୁ ଆଗକୁ ଚାଲିଛି। ଯୋଉଟା ଥିଲା ଅବିକା ବହୁତ ଉନ୍ନତି ତା ଭିତରେ ଆସିଛି। ଆମେ ଅବିକା ଫୋକସ୍ କରୁଛେ ଟୁରିଷ୍ଟ ଡେଷ୍ଟିନେସନ ଉପରେ।
ନାଇଁ, ଯେମିତି ଆପଣ କହୁଥିଲେ ଇକୋ ରିଟ୍ରିଟ୍ରେ ଯେମିତି ସବୁ ବ୍ୟବସ୍ଥା କରାଯାଇ, ସେମିତି ଆମେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ସେମିତି ବିକାଶ କରାଯିବ। ସେଇଭଳି ହିସାବରେ ଜଣେ ଆସିଲେ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ସବୁ ସୁବିଧା ପାଇପାରୁଥିବେ, ସବୁ ତାଙ୍କର ମନୋରଞ୍ଜନ ପାଇଁ ସବୁ ବ୍ୟବସ୍ଥା ଥିବ, ତାକୁ ହେଲେ ହିଁ ଗୋଟେ ବିକାଶ ଆମେ କହିପାରିବା ପର୍ଯ୍ୟଟନ କ୍ଷେତ୍ରର।
ଆଜ୍ଞା, ସେଇଟା ତ ନିହାତି ଦରକାର।
ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ କି ଆଜ୍ଞା, ଯଦି ଗୋଟେ ଲୋକ ରହିଲା, ତାର ପ୍ରତ୍ୟେକଟା ମୁହୂର୍ତ୍ତ ପାଇଁ ତାର ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ହବ ଯେ ସେ କ'ଣ କରିବ। ଧରନ୍ତୁ ଦିନ ଯାକର ଆକ୍ଟିଭିଟି ହେଇଗଲା, ସେ ବୁଲିଗଲା, ଚାଲିଗଲା, ସବୁଆଡ଼େ ଦେଖିଦେଲା, ସବୁ ସରିଗଲା। ତାପରେ ଇଭିନିଂରେ କରିବ କ'ଣ? ପୁରୀରେ କଥା ଯଦି ଆମେ କଥା ହଉଛୁ, ପୁରୀରେ ଇଭିନିଂରେ କରିବ କ'ଣ ସେ? ମନ୍ଦିର କେତେ ଦର୍ଶନ କରିବ ଆଜ୍ଞା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମେ ଯେଉଁମାନେ ନନ୍ ହିନ୍ଦୁ ସେମାନେ ତ ମନ୍ଦିରକୁ ଯାଇପାରିବେ ନାହିଁ।
ମନ୍ଦିର ନହେଲେ sea beach। ନହେଲେ ସି ବିଚ୍।
ନହେଲେ ସି ବିଚ୍। ଆମ ସି ବିଚ୍, ଆମେ ଯିଏ ଯାହା କହୁ, ପୃଥିବୀ ଯାକରେ ସବୁଆଡ଼େ ସି ବିଚ୍ ଅଛି।
ବିଚ୍ ଭୂଗୋଳ ଦେଖିଲେ sea beach ମିଳିଲା।
ସେମାନେ ସି ବିଚ୍ ଦେଖି ଦେଖିକି ହାଲିଆ। ତ ସେମାନେ ଏଠିକାର ଆମର ୟୁନିକ୍ ଜିନିଷ କ'ଣ? ତ ଭାଇ କହିଲେ ଯେ ଆମର ହେଉଛି ଲୋକନୃତ୍ୟ। ଲୋକନୃତ୍ୟ ପାଇଁ ଆମକୁ ଲୋକି ଥିଏଟର ପାଇଁ ହଉ କି ଯାତ୍ରା ପାଇଁ ହଉ, ଯାହା ପାଇଁ ହଉ, ଆମେ ଗୋଟେ ଗୋଟେ ଜିନିଷ ଅପରଚ୍ୟୁନିଟି କ୍ରିଏଟ୍ କଲେ ସିଏ ଯିବ ସେଠି ଯାଇକି ଆଜି ଯାତ୍ରା ଦେଖିଲା କି କାଲି ଲୋକନୃତ୍ୟ ଦେଖିଲା କି ପରଦିନ ଯାଇକିରି ବାରରେ ବସିକି ଟିକେ ନାଇଟ୍ ଲାଇଫ୍ ଦେଖିଲା।
ସାର୍, ପର୍ଯ୍ୟଟନ ବିକାଶ ଇଭେଣ୍ଟରେ ସୀମିତ ନ ରହୁ। ଆପଣ ଇଏ ଇଭେଣ୍ଟ ବହୁତ ବଡ଼ ଇଭେଣ୍ଟ, ଇଭେନ୍ ଇକୋ ରିଟ୍ରିଟ୍କୁ ବି ଇଭେଣ୍ଟ, 15 ଦିନିଆ ଇଭେଣ୍ଟ, ସମ୍ମିଳନୀ ଗୋଟେ ଇଭେଣ୍ଟ, ହକି ଗୋଟେ ଇଭେଣ୍ଟ, ଇଭେଣ୍ଟ ଗୋଟେ ଲେବୁଲକୁ ନେବ। ପର୍ଯ୍ୟଟନର ଆକ୍ଚୁଆଲ ବିକାଶ ଯଦି ଆମେ କହିବା, ଇଭେଣ୍ଟ ଗୋଟେ ପାର୍ଟ। ଯେମିତି ବର୍ଷରେ ଥରେ ଦୁର୍ଗା ପୂଜା ଆସୁଛି ଯାଉଛି, ସେ 7 ଦିନ ଦୁର୍ଗା ପୂଜାର ମହୋତ୍ସବ ଲାଗୁଛି, କିନ୍ତୁ ତା ପରଦିନ ପଡ଼ିଆ ଖାଲି। ସେ ଜିନିଷଟା ନ ହଉ। ଆମକୁ ପଡ଼ିଆଟାକୁ କଣ୍ଟିନ୍ୟୁଅସ୍ ଦୁର୍ଗା ପୂଜା ପରେ କାଳୀ ପୂଜା, ତାପରେ ଯାତ୍ରା, ତାପରେ ଯାତ୍ରା ଲଗେଇ ରଖିଲେ ପର୍ଯ୍ୟଟନ ବିକାଶ ନାହିଁ ଯେ ସେପ୍ଟେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଲୋକ ଆସିବେ, ମାର୍ଚ୍ଚ ପରେ ଖରାଦିନ ଆଉ ଆସିବେନି, ଜୁନ ଜୁଲାଇ ଅଗଷ୍ଟରେ ବର୍ଷା ଦିନ ଆଉ ଲୋକ ଆସିବେନି। ସେଇଟା ପର୍ଯ୍ୟଟନ ବିକାଶ ଗୋଟେ ପାର୍ଟ ଇଭେଣ୍ଟ, ଆଉ ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ହେଉଛି ବେସିକ୍ ଜିନିଷ। ଆପଣ ଇଭେଣ୍ଟ ଗୋଟେ କଲେ ସକ୍ସେସଫୁଲ, ଇଭେଣ୍ଟ ସକ୍ସେସଫୁଲ ହେବା ବହୁତ ମାନେ ବହୁତ ବଡ଼ କଥା ହେଲେ ବି ବହୁତ ବଡ଼ କଥା ନୁହଁ ଆମ ହିସାବରେ, କାହିଁକିନା ଯେହେତୁ ଆମେ ଡେଲି ଇଭେଣ୍ଟ କରୁଛୁ, ଇଭେଣ୍ଟର ମୂଳ ଜିନିଷ ହେଉଛି ଅର୍ଥ ସଫିସିଏଣ୍ଟ।
ନାଇଁ, ଆଉ ଗୋଟେ କଥା ଆପଣଙ୍କ କଥାରୁ ସ୍ପଷ୍ଟ ହଉଛି କି ଜଣେ ପର୍ଯ୍ୟଟକ ଆସିଲେ ସେ ବେଶୀ ଦିନ ରହିପାରିବ ନାହିଁ।
ବେଶୀ ଦିନ ରହିପାରିବ, ଦୁର୍ଗା ପୂଜା ସରିଲେ ପଡ଼ିଆ ଖାଲି ନ ହଉ,
ରହିବା ପାଇଁ
ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ।
ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ସିଏ ଯେତେ ଦିନ ଅଧିକା ରହିବ, ଆମର ସେତିକି ଖୋରାକ ଆସିବ, ଆମ ଇକୋନୋମିକୁ ସେତିକି ପଇସା ଆସିବ ଏବଂ ଆମେ ଯୋଉମାନେ ପ୍ରାଇଭେଟ ଏଣ୍ଟରପ୍ରିନର୍ସ ଅଛନ୍ତି ତାଙ୍କୁ ସେତିକି ବେନିଫିଟ।
Infrastructure create କରିବାକୁ ପଡ଼ିବ। ଆମେ ଖୋରାକ ବେନିଫିଟ, ଲୋକ ଫେରିବ ଖୁସି ହେଇ ଫେରିବ।
ଏଇ ଦିଗକୁ ବିଚାରକୁ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ଆଜ୍ଞା।
ଏଇ ଦିଗକୁ ବିଚାରକୁ ନିଆଯାଇ ନାହିଁ।
ନାଇଁ, ନିଆଯାଇନି ବୋଲି କୁହାଯାଉନି।
ଦେଖିବେ ଆମେ ପୁରୀର ସେ ଶ୍ରୀ ଜଗନ୍ନାଥ ମନ୍ଦିରର ଡେଭଲପମେଣ୍ଟ ହଉଛି।
ଯୋଉ ପରିମାଣର ହଉଛି ସେ ପରିମାଣଟା ଆଉ ଟିକେ
କ୍ୱାଣ୍ଟିଟି ସାର୍ କମି ଯାଇଛି।
ଆମେ ଆହୁରି ସ୍ପିଡ ଦରକାର, ମାନେ ସ୍ପିଡ।
ଫାଷ୍ଟ ହବା ଦରକାର।
ଆଉ ଏଇ ଯୋଉ କଥା କହିଲେ ଯେ ଏ ଯେଉଁ ସେଣ୍ଟ୍ରିକ୍, ମାନେ ଇଭେଣ୍ଟ ସେଣ୍ଟ୍ରିକ୍ କରିକି ଟୁରିଜିମ୍ କଲା ଦ୍ୱାରା କ'ଣ ହେଉଛି?
ଅବିକା ଟୁରିଷ୍ଟ
ଧରନ୍ତୁ 2 ମାସରେ ଆସିଲେ ଲୋକ, ଏତିକି ଲୋକ ଆସିଲେ, ଇକୋ ରିଟ୍ରିଟ୍ରେ ରହିଲେ।
ପଳେଇଲେ, ସରିଲା।
କିନ୍ତୁ ବାକି ଯୋଉ 10 ମାସ ରହିଲା, ତା ଦେହରେ ଯୋଉ କୋଣାର୍କକୁ ଲୋକ ଆସୁଛନ୍ତି, ପ୍ରତିଦିନ କୋଣାର୍କକୁ 10,000ରୁ 15,000 ଲୋକ ଆସୁଛନ୍ତି, ଯୋଉଟା କି ହଉଛି ଆମର କ୍ୟାପ୍ଟିଭ ଟୁରିଷ୍ଟ, ତାଙ୍କ ପାଇଁ ଆମେ କ'ଣ କରୁଛୁ?
ତାକୁ କରିବୁ କଣ? ଆମକୁ ଦରକାର ବର୍ଷ ସାରା ଫ୍ଲୋ ରହିବା ଦରକାର, ବର୍ଷ ସାରା ଲୋକ ଆସିଲେ ଖୁସି ହେବା ଦରକାର, ବର୍ଷ ସାରା ପ୍ରମୋସନ ହେବା ଦରକାର। ପର୍ଟିକୁଲାର କୌଣସି ଇଭେଣ୍ଟ, ଯେତେ ଇଭେଣ୍ଟ ଗୋଟେ ଗୋଟେ ବୁଷ୍ଟ ଦବ, କିନ୍ତୁ ଇଭେଣ୍ଟ କଣ୍ଟିନ୍ୟୁ ପ୍ରୋସେସରେ ଇଭେଣ୍ଟ ଆମକୁ ଖୋରାକ ଯୋଗେଇ ପାରିବନି। ଆମେ
ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବା, କାରଣ ଇକୋ ରିଟ୍ରିଟ୍ ଯୋଉ ବ୍ୟବସ୍ଥା ସରକାର କଲେ, ସରକାର କୋଉଠି ନା କୋଉଠି ବୁଝୁଛନ୍ତି ନିଶ୍ଚିତ ଭାବରେ କି ଗୋଟିଏ ଜାଗାରେ ସବୁ ଖୋରାକ ଯୋଗାଇଲେ ହିଁ ଲୋକମାନେ ରହୁଛନ୍ତି ଏଦିନ।
ବାସ୍।
ଭାବୁଛି ସରକାର ନିଶ୍ଚିତ କୋଉଠି ନା କୋଉଠି ବିଚାର କରିଛନ୍ତି ଏବଂ ଏଇ ସିଦ୍ଧାନ୍ତରେ ପହଞ୍ଚିକି ଏଭଳି ଇକୋ ରିଟ୍ରିଟ୍ କରିଛନ୍ତି। ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଓଡ଼ିଶାରେ ପର୍ଯ୍ୟଟନ କୁମ୍ଭ, ଯାହାକୁ ଆମେ ଆଲୋଚନା କରୁଥିଲେ। ବିଶେଷ କରି ପୁଣି ଥରେ ଆମ ଦର୍ଶକ ମନେ ପକାଇ ଯାଉଛି କି 23, 24 2 ଦିନ ଧରି କୋଣାର୍କର ଇକୋ ରିଟ୍ରିଟ୍ ଠାରେ ମହାସମ୍ମିଳନୀ ଆୟୋଜନ ହେବାକୁ ଯାଉଛି ପର୍ଯ୍ୟଟନର, ଯେଉଁଥିରେ କି ସାରା ଦେଶର ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ବିଭାଗର ଶାସନ ସଚିବମାନେ ଯୋଗ ଦେବେ ଏବଂ ଯାହାକୁ ନେଇ ଆଶା କରାଯାଉଛି କି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବିକାଶ ସାମ୍ନାକୁ ଆସିବ ଏବଂ ତାକୁ ନେଇ ଆମେ ଆଲୋଚନା କରୁଛେ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆଉଥରେ ଯିବାକୁ ଚାହିଁବି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ କି ସବୁ ପ୍ରକାର ସୁବିଧା ଦରକାର ଗୋଟିଏ ଜାଗାରେ, ଯାହାଫଳରେ ଗୋଟେ ପର୍ଯ୍ୟଟକଙ୍କୁ ଆମେ ଅଧିକ ଦିନ ଅଟକାଇ ରଖିପାରିବା ଆମ ପର୍ଯ୍ୟଟନ ସ୍ଥଳୀରେ। ବାସ୍ତବରେ ଆଜି ପର୍ଯ୍ୟନ୍ତ ସରକାର କେବଳ ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାର ଉନ୍ନତି କ୍ଷେତ୍ରରେ ଲାଗୁଛନ୍ତି। ଯଦି ଦେଖିବା ଆମେ ପୁରୀ ଶ୍ରୀମନ୍ଦିର କଥା ଦେଖିବା, ତାର ଡେଭଲପମେଣ୍ଟ, କିନ୍ତୁ ପୁରୀରେ ଆଉ ଗୋଟେ କ'ଣ ସ୍ୱତନ୍ତ୍ର ହେଲେ ପର୍ଯ୍ୟଟକମାନେ ଖୁସି ହେବେ, ସେ ଦିଗକୁ ସେଭଳି କିଛି ଗୁରୁତ୍ୱ ଦିଆଯାଇ ନାହିଁ କି?
ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଆଜ୍ଞା। ତାର କାରଣ ହେଉଛି ଯେ ଏଇଟା କେବଳ ସରକାର କରିଦେବେ ସେଇଟା ହେଇପାରିବନି। ଏଥିରେ ପ୍ରାଇଭେଟ ଏଣ୍ଟରପ୍ରେନର ମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ସରକାର ସବୁ ଜିନିଷ ନିଜେ କରିପାରିବେ ନାହିଁ। ସରକାର ହୁଏତ ଫ୍ୟାସିଲିଟି କ୍ରିଏଟ୍ କରିଦେବେ, ତା ଦେହରେ ଏଣ୍ଟରପ୍ରେନର ମାନେ PPP ମୋଡ଼ରେ ଡେଭଲପ୍ କରିବେ। ଧରନ୍ତୁ ପୁରୀ କଥା ଆମେ କଥା ହେବା। ପୁରୀରେ 25ରୁ 30 ହଜାର ଲୋକ ସବୁଦିନ ଆସୁଛନ୍ତି। ତାଙ୍କ ପାଇଁ କ'ଣ ଅପରଚ୍ୟୁନିଟି ଆମେ କ୍ରିଏଟ୍ କରିଛେ ପୁରୀରେ? ଆପଣ ଯେଉଁ କଥା କହିଲେ, ପୁରୀରେ ମନ୍ଦିର ଏବଂ ବିଚ୍ ଛଡ଼ା ତୃତୀୟ ଜିନିଷ କିଛି ନାହିଁ। ପୁରୀରେ ଧରନ୍ତୁ ଗଲା, ପୁରୀରେ ଗୋଟେ ସିନେମା ହଲ୍ ନାହିଁ, ଗୋଟେ ଏଇ ଯେଉଁ ନୂଆ ଢଙ୍ଗର ମଲ୍ଟିପ୍ଲେକ୍ସ ବା ସିନେପ୍ଲେକ୍ସ ପୁରୀରେ ନାହିଁ। ସେଇଟା ତ ସରକାର କରିବେ ନା ଆଜ୍ଞା, ସେଇଟା ଆମକୁ କରିବାକୁ ହେବ ବା ପ୍ରାଇଭେଟ୍ ଏଣ୍ଟରପ୍ରିନରକୁ କରିବାକୁ ହେବ। ସେଇ ଯେଉଁ ଅପରଚ୍ୟୁନିଟି ଭାଇ କହିଲେ ଯେ 1000ଟା ହୋଟେଲ ଅଛି, 1000ଟା ହୋଟେଲ କରିପାରିଲେ 2ଟା ଫୁଡ୍ କୋର୍ଟ କଲେନି କି 4ଟା ମଲ୍ଟିପ୍ଲେକ୍ସ କଲେନି? ସେଇ ଜିନିଷ, ସେଇ ନିଶଟାକୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ହେବ। ମାନେ ଏଇଟା it has to be ମାନେ ଜଏଣ୍ଟ ଏଫର୍ଟ ହେବା ଦରକାର ସରକାର ଏବଂ ସାଧାରଣ ଲୋକଙ୍କର ବା ପ୍ରାଇଭେଟ ଏଣ୍ଟରପ୍ରେନର ମାନଙ୍କର। ତ ଦେଖିବାକୁ ହେବ ଯେ କେଉଁ କେଉଁ ଜିନିଷ ସେଠି କ୍ରିଏଟ୍ କରିହେବ। ଆପଣମାନେ ସମସ୍ତେ ଏ ପର୍ଯ୍ୟଟନ ଶିଳ୍ପରେ ଅଛନ୍ତି, ଆପଣମାନେ କହିବେ ଯେ ପୁରୀରେ ଏତେ ଲୋକ ଆସୁଛନ୍ତି, ତାଙ୍କର ଖାଇବାର ବ୍ୟବସ୍ଥା କ'ଣ ଅଛି? ଯେଉଁ ଯେଉଁ ହୋଟେଲ ଅଛି ସେଇ ସେଇ ହୋଟେଲ, ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ପୁରୀରେ ବଡ଼ଦାଣ୍ଡ ଛଡ଼ା ବହୁତ କମ୍ ଅଛି। ଯେଉଁଗୁଡ଼ା ଅଛି ସବୁ ଅନଅର୍ଗାନାଇଜ ସେକ୍ଟରରେ ଭର୍ତ୍ତି ହେଇଛି। ଆମେ କେତେଟା ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ କ୍ରିଏଟ୍ କରିଛେ ପୁରୀରେ? କରିନି। ତ ଲୋକଟା ଆସିକି ଷ୍ଟାଣ୍ଡ ଆଲୋନ୍ ବାର୍ଟେ କ୍ରିଏଟ୍ କରିବା, ରେଷ୍ଟୁରାଣ୍ଟଟେ କ୍ରିଏଟ୍ କରିବା, ନାଇଟ୍ କ୍ଲବ୍ଟେ କ୍ରିଏଟ୍ କରିବା, ଏଗୁଡ଼ା ସରକାର କରିପାରିବେନି, ଏଗୁଡ଼ା ଆମକୁ କରିବା।
କାହିଁକି ଶ୍ରୀଯୁକ୍ତ ସାହୁ, କାହିଁକି ପ୍ରାଇଭେଟ ଏଣ୍ଟରପ୍ରେନର କାହିଁକି ଆସୁନାହାନ୍ତି ଏସବୁ କାର୍ଯ୍ୟ ଆଗକୁ ନେବା ପାଇଁ ବା ଏଭଳି ଭିତ୍ତିଭୂମି ପାଇଁ କାହିଁକି ଆଗକୁ ଆସୁନାହାନ୍ତି କାହିଁକି?
ପ୍ରାଇଭେଟ ଆପଣ ଦେଖନ୍ତୁ, ଗୋଟେ ଟୁରିଷ୍ଟ ପ୍ଲେସ୍ଟା କେତେବେଳେ ଡେଭଲପ୍ ହୁଏ, ଗଭର୍ଣ୍ଣମେଣ୍ଟ କେତେବେଳେ ଗୋଟେ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା କେତେବେଳେ ମିଳେ, ଯେତେବେଳେ କି ଗୋଟେ ଧରାଯାଉ ଏନି ଡେଷ୍ଟିନେସନ୍, ଏନି ପର୍ଯ୍ୟଟନ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀର ଡେଭଲପମେଣ୍ଟଟା କେମିତି ହେବ? ପର୍ଯ୍ୟଟନ ସ୍ଥଳୀର ଆଖପାଖରେ ସରକାର ଡାକିବ କି ପ୍ରାଇଭେଟ ଏଣ୍ଟରଟେନ୍ ମାନଙ୍କୁ, ଆପଣ ଆସନ୍ତୁ, ହୋଟେଲ କରନ୍ତୁ ଏଇଠି, ଆପଣ ଆମର ହୋଟେଲ ପାଇଁ ଦେବ, ରେଷ୍ଟୁରାଣ୍ଟ ପାଇଁ ଜାଗା ଦେବ, ସ୍ପେସ୍ ଦେବ, ଦେନ୍ ରେଷ୍ଟୁରାଣ୍ଟ ପାଇଁ ପ୍ଲେସ୍ ଦେବ, ତାପରେ ଗୋଟେ ମଲ୍ କରିବା ପାଇଁ ଲାଇକ୍ ଆମର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ସବୁ ଜିନିଷ ପାଇଁ ସ୍ପେସ୍ ଦେବ। ଆଉ ଟୁରିଷ୍ଟ ପ୍ଲେସ୍ରେ ଆପଣ ଆଉ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମର କେତେ ଟଏଲେଟ୍ ସଂଖ୍ୟା କେତେ ଅଛି? ଟୁରିଷ୍ଟ ପ୍ଲେସ୍ରେ ଟଏଲେଟ୍ ସଂଖ୍ୟା କାହିଁ? ଆପଣ ଆମର ସବୁ ଇଣ୍ଟେରିୟର ଟୁରିଷ୍ଟ ପ୍ଲେସ୍କୁ ଯାଆନ୍ତୁ, ଟଏଲେଟ୍ କେଉଁଠି କାମ କରୁନି, କେଉଁଠି ପାଣି ଆସୁନି, ଏଇ ଟାଇପ୍ର ପ୍ରୋବ୍ଲେମ୍। ଆମର ମେଜର ପ୍ରୋବ୍ଲେମ୍ ହେଉଛି ଆମେ ପୁରୀ ଭୁବନେଶ୍ୱରକୁ କୋଣାର୍କ, ଆ ଛଡ଼ା ଆଉ ଅନ୍ୟ ଡେଷ୍ଟିନେସନକୁ ଆମେ ଯାଉନାହିଁ। ଆମେ ଯାଉଛେ ଯଦି
ଏଇଟା ଗୋଟେ କାରଣ ହେଇପାରେ କି ବ୍ୟବସାୟିକ ଲାଭ ନାହିଁ ବୋଲି ପ୍ରାଇଭେଟ ଏଣ୍ଟରପ୍ରେନର ଯାଉନାହାନ୍ତି?
ପ୍ରାଇଭେଟ ଏଣ୍ଟରପ୍ରାଇଜେସ୍ କାହିଁକି ଆସେ? ବ୍ୟବସାୟିକ ଲାଭ ନଥିଲେ ସିଏ ତା ବ୍ୟବସାୟର ହିସାବ ଦେଖିବ। ତ ପ୍ରାଇଭେଟ ଆମେ ଛୋଟ ପ୍ରାଇଭେଟ ଆମର ଗୋଟେ, ଆମେ ସପୋଜ ଆମେ ଭାବିବା ଆମକୁ ୱାଣ୍ଡରଲା ଭଳିଆ ଗୋଟେ ସିଷ୍ଟମ ଗୋଟେ ଏଠି ଗୋଟେ
ନାଇଁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଯଦି ଆପଣ ତପ୍ତପାଣି ଦେଖିବେ, ଆମର ଗୋଟେ ବଡ଼ ଗୋଟେ ଟୁରିଷ୍ଟ ସ୍ପଟ ଅଛି। ତା ପାଖରେ ଯେମିତି ଜିରାଙ୍ଗ ଗୋଟେ ଅଞ୍ଚଳ ବହୁତ ଡେଭଲପ କଲାଣି, ବୌଦ୍ଧମାନଙ୍କର ପାଇଁ ଗୋଟେ ଅଞ୍ଚଳ, ଲୋକମାନେ ବହୁତ ବୁଲିବାକୁ ଯାଉଛନ୍ତି। ସେ ପାଖରେ ୱାଟରଫଲ୍ ବି ଅଛି, କିନ୍ତୁ ସେଠାରେ ଲୋକେ ରହିବା ପାଇଁ ବ୍ୟବସ୍ଥା ନାହିଁ।
ତ ସରକାର ସେଇଠି ଡାକିବା ଦରକାର, ଏଣ୍ଟରପ୍ରେନର ମାନଙ୍କୁ ଡାକିବା ଦରକାର। ଆଜ୍ଞା, ଆସନ୍ତୁ, ହୋଟେଲ୍ସ କରନ୍ତୁ।
ଏଣ୍ଟରପ୍ରେନର ଯାଉନାହାନ୍ତି କାହିଁକି ନା ସେତିକି ବ୍ୟବସାୟିକ ଲାଭ ମିଳିବନି ବୋଲି ଯାଉନାହାନ୍ତି।
ବ୍ୟବସାୟିକ ଲାଭ ନ ମିଳିଲେ ଏଣ୍ଟରପ୍ରେନର, ପ୍ରାଇଭେଟ ଏଣ୍ଟରପ୍ରେନର ଆସିବେ ନାହିଁ। ବିନା ବ୍ୟବସାୟରେ ସେମାନେ ତ ଚଳିବେ କେମିତି? ସେମାନେ ଚଳିପାରିବେ ନାହିଁ। ତାଙ୍କୁ ସେତିକି
ନା, ଭାବିବା ଦରକାର ନାହିଁ ଆମେ ଖୋଲିଲେ ଲୋକେ ଆସିବେ?
ନାଇଁ ସାର୍, ଶୁଣନ୍ତୁ, ସିଏ ରିସ୍କ ପ୍ରାଇଭେଟ ଏଣ୍ଟରପ୍ରେନର କେବେ ବି ରିସ୍କ ନେଇ ବର୍ଷେ ସରକାର ହେଇନି ଯେ ଚଳେଇଦେବ।
ସେଇଟା ଆଜ୍ଞା ସେଇ କୁକୁଡ଼ା ଅଣ୍ଡା
ବର୍ଷେ 6 ମାସ ବି ରିସ୍କ ନେଇକି ଚାଲିବା ଇମ୍ପସିବୁଲ ଆଜିକାର ଯୁଗରେ। ଯଦି ବିଜନେସ୍ କୌଣସି ଜାଗା ଏତେ ପଇସା ଇନଭେଷ୍ଟ କରିବ, ସବୁ ଇନଭେଷ୍ଟମେଣ୍ଟ ତାର ଆକ୍ଚୁଆଲି ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା କିଏ କନଭିନ୍ସ କରିବ। ଏଇଟାକୁ ଆମକୁ କନଭିନ୍ସ କରିବାର ଅଛି ଯେ ଆମକୁ ଏଠି ଯଦି ତମେ ଖୋଲୁଛ ଗୋଟେ, ତମକୁ ଏତିକି ଲୋକ ମିଳିବେ। ସେ ଡାଟା ବି ଦରକାର, ସେ ପ୍ରେଜେଣ୍ଟେସନ ବି ଦରକାର। ମୁଁ ଗୋଟେ ଛୋଟ କଥା କହୁଛି, ଆମେ ଟୁର୍ ଅପରେଟର କଥା ମୁଁ କହୁଛି। ଆପଣ ଭାବନ୍ତୁ କୌଣସି ଇନ୍ସୁରାନ୍ସ ସଂସ୍ଥା, ଏମିତି ବିଭିନ୍ନ ସଂସ୍ଥା ଅଛି ଯିଏକି ଏଜେଣ୍ଟଙ୍କ ଥ୍ରୁରେ ଚଲୁଛି, ଏଜେଣ୍ଟ ହିଁ ଚଲାଉଛନ୍ତି। ସପୋଜ ମୁଁ ଏଲ୍ଆଇସିର ଉଦାହରଣ ନେବି। ଏଲ୍ଆଇସିକୁ ଚଲାଉଛି କିଏ? ଏଜେଣ୍ଟ ମାନେ ଚଲାଉଛନ୍ତି। ଅଫିସର ତ କିଛି କରୁନାହାନ୍ତି, ଅଫିସର ଫେସିଲିଟେଟ୍ କରୁଛନ୍ତି। ତ ଏଜେଣ୍ଟ କେମିତି ଚଲାଉଛି? ଏଜେଣ୍ଟକୁ ବୁଷ୍ଟ କିଏ ଦଉଛି? ଏଜେଣ୍ଟକୁ ବୁଷ୍ଟ କିଏ ଦଉଛି? ଏଲ୍ଆଇସି ଦଉଛି। ଗଭର୍ଣ୍ଣମେଣ୍ଟ ଏଲ୍ଆଇସିର ଯୋଉ ଅଫିସର ରହିଲେ, ସେମାନେ ବୁଷ୍ଟ ଦଉଛନ୍ତି ଏଜେଣ୍ଟକୁ। ଏଜେଣ୍ଟ ତାର ବୁଲି ବୁଲି ମାର୍କେଟିଂ କରୁଛି, ଲୋକଙ୍କୁ ଡାକୁଛି, ଚଲାଉଛି, ବିଜନେସ୍ କରୁଛି। ଗୋଟେ ଏଜେଣ୍ଟ 100ଟା ଲୋକଙ୍କ ପାଖକୁ ଗଲାବେଳକୁ 99 ଲୋକ ମନା କଲେ ବି ଜଣେ ଲୋକ କରୁଛି। ତ ଏଜେଣ୍ଟକୁ ଯୋଉ ବୁଷ୍ଟ ଦେଲେ, ଏଇଟା ଫ୍ରି ମାର୍କେଟିଂ। ଆମେ ଯୋଉ ମାର୍କେଟିଂ କରୁଛୁ, ଆମେ ଫ୍ରି ମାର୍କେଟିଂ କରୁଛୁ। ଆମକୁ ଖାଲି ଟିକେ ବୁଷ୍ଟ ଅପ୍ ଦରକାର। ଭାଇ, ତମେ ଲାଗ, ବୁଲ, ଇଭେନ୍ ବର୍ଷକୁ ଥରେ ଡାକିକି "You are the best tour operator, ତମେ ଏତିକି ଲୋକଙ୍କୁ ଆଣିଛ, ତମେ ଏତିକି ଲୋକଙ୍କୁ କରୁଛ।" ଛୋଟ ଛୋଟ ଜିନିଷ ଆଜ୍ଞା। ଆମେ ଯଦି 1000ଟା ପିଲା ଆମେ ମାର୍କେଟିଂ କରୁଛୁ, ଆମେ ଆମ ଯେ ବିଜନେସ୍ ଯିଏ କରୁଛି ଟୁର୍ ଅପରେଟର, ଯୋଉ ମୁଁ ପର୍ଟିକୁଲାର ଟୁର୍ ଅପରେଟର କଥା କହୁଛି, କାରଣ ଆମେ ଛୋଟ ଛୋଟ ପିଲା, ଛୋଟ ସଂସ୍ଥା ସବୁ ଏଇଥିରେ ବଞ୍ଚୁଛନ୍ତି। ଏମାନେ ବି ଲକ୍ଷ୍ୟ ରଖିଛନ୍ତି ନେକ୍ସଟ ଜେନେରେସନ ବି ଏଇଥିରେ ବଞ୍ଚିବେ। ତାଙ୍କୁ ଖାଲି ଟିକେ ବୁଷ୍ଟ ଦରକାର। ଆପଣ ଠିକ ଏଲ୍ଆଇସି ଫର୍ମୁଲାକୁ ଯଦି ମୁଁ ଯିବି, ମୋ ପିଲା କେତେ କାମ କରୁଛନ୍ତି, ବିନା ପଇସାରେ କାମ କରୁଛନ୍ତି, ସିଏ ବିଜନେସ୍ କରିବେ, ସିଏ ତା ଦେହରୁ କିଛି ପାଇବେ, ଆମକୁ କିଛି ଦେବେ, ଆମକୁ ତାଙ୍କୁ କିଛି ଦେବେ। ଛୋଟ ଛୋଟ ଆପଣ 10 ଥର ମିଟିଂ ଡାକନ୍ତୁ, 10 ଥର ବୁଷ୍ଟ କରନ୍ତୁ। ଆପଣ ଗୋଟେ ଗୋଟେ ପିଲାକୁ ଡାକିକିରି ଏ 3 ମାସରେ "You are the best agent, ତମେ ଏତିକି ମାର୍କେଟିଂ କରୁଛ, ଏତିକି ଲୋକ ଆସିଛନ୍ତି।" ଏଇ ଟାଇପର ଛୋଟ ଛୋଟ ଜିନିଷ ଯଦି ବୁଷ୍ଟ ଚାହିଁବ ଗଭର୍ଣ୍ଣମେଣ୍ଟ ବି, ଆମେ ପିଲା ମାର୍କେଟିଂ ଯୋଉ ଲୋକ ଆସିବା, ଆମେ ପର୍ଟିକୁଲାର ଇଭେଣ୍ଟକୁ ଛାଡ଼ନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେବେ ହବ ହବ, ଆଗ ଲୋକ ବି ଆସିବା ଦରକାର। ଯେତିକି ଅଛି ସେ ପାଇଁ ଲୋକ ଆସିବା ଦରକାର। ଆଉ କୌଣସି ପ୍ରାଇଭେଟ ଅପରେଟର, ଇଭେନ୍ ଆପଣ ଏୟାରଲାଇନ୍ସକୁ ଡାକନ୍ତୁ କି କାହାକୁ ଡାକନ୍ତୁ, ବିନା ବିଜନେସ୍ ପ୍ରଫିଟ୍ ଭାଇବିଲିଟି ନ ଦେଖିଲା ଯାଏ କେହି ବି ଇନଭେଷ୍ଟ କରିବେନି। କ୍ରୋର କ୍ରୋର ରୁପିସ୍ କିଏ ଇନଭେଷ୍ଟ କରି ସହି ବି ପାରିବନି, ସମ୍ଭାଳି ବି ପାରିବନି। ତେଣୁ ବୁଷ୍ଟଅପ୍ ସବୁବେଳେ ଦରକାର ଆଉ କନଭିନ୍ସ କରିବାକୁ ପଡ଼ିବ ଆମକୁ। ଆମ ପାଖରେ ଗୋଟେ ଏଠି ଇନଫ୍ରାଷ୍ଟ୍ରକ୍ଚର ତମେ ଖୋଲ ବୋଲି ଆମକୁ କନଭିନ୍ସ, ଗୋଟେ ପ୍ରାଇଭେଟ ଲୋକକୁ କନଭିନ୍ସ ହେବା ଦରକାର ଯେ ସିଏ ଏତିକି ଖୋଲିଲେ ହଁ, ବର୍ଷେ କି 6 ମାସ ପରେ ସେ ପ୍ରଫିଟ୍ ଜେନେରେଟ୍ କରିବ। ସେ ପ୍ରଫିଟ୍ ଜେନେରେଟର କନଭିନ୍ସ କରିବା କାମ ବି କିଛି ଅଲଗା ଲୋକଙ୍କର। ଆମକୁ କନଭିନ୍ସ କରିବାକୁ ପଡ଼ିବ ଯେ ଭାଇ, ତମେ ଏଠି ଖୋଲ, ଖୋଲିଲେ ତମକୁ ପ୍ରଫିଟ୍ ହବ, ମେ ବି ଏଠୁ ପ୍ରଫିଟ୍ ହବ। ପର୍ଟିକୁଲାରଲି ମୁଁ ଯଦି ଏଇ ଆମ ଏୟାରଲାଇନ୍ସ କଥା ପଡ଼ୁଛି, ମୁଁ ଏୟାରଲାଇନ୍ସରେ ଯଦି ଉଦାହରଣ ଦେବି, କହିବି ଏୟାରଲାଇନ୍ସ ଏତେ କାହିଁକି ଆସୁନାହାନ୍ତି। ନ ଆସିବାର ଗୋଟେ ବଡ଼ କାରଣ ଆମେ ତାଙ୍କୁ ପ୍ରେଜେଣ୍ଟ କରିବାର ଅଛି ଆକ୍ଚୁଆଲି ଓଡ଼ିଶାରୁ କେତେ ଲୋକ ଯାଉଛନ୍ତି, ଆମେ ସେତିକି ବି ପ୍ରେଜେଣ୍ଟ କରିପାରୁନାହାନ୍ତି। ଯେ କାହିଁ ନ କରିବାର କାରଣ ତାର ଟେକ୍ନିକାଲ ଇସ୍ୟୁ ସାର୍ ଜାଣିଥିବେ। ଟିକେଟ୍ ପୋର୍ଟାଲରୁ ସବୁ ମେକ୍ ମାଇ ଟ୍ରିପ୍ରୁ ଯଦି ମୁଁ ଟିକେଟ୍ କାଟୁଛି, ଏଠୁ ଯଦି ଆମେ ମେକ୍ ମାଇ ଟ୍ରିପ୍ରୁ ଟିକେଟ୍ କାଟିଲେ, ଏଠୁ ଓଡ଼ିଶାରୁ ଟିକେଟ୍ କଟା ହେଇଛି ବୋଲି କିଏ ଜାଣିବନି।
ସେଟା କାଲକାଟା ନହେଲେ ଦିଲ୍ଲୀ।
ସେ ଗଲା ଦିଲ୍ଲୀରୁ। ଯେତେବେଳେ ଇଣ୍ଟରନ୍ୟାସନାଲ କୌଣସି ପ୍ରାଇଭେଟ ଏୟାରଲାଇନ୍ସ ସେ ଦେଖିବ ଯେ ଏ ଟିକେଟଟା 50ଟା ଲୋକ ମେକ୍ ମାଇ ଟ୍ରିପ୍ରୁ ଆସିଛନ୍ତି, ଓଡ଼ିଶାରୁ ଯାଇଛନ୍ତି ବୋଲି ତା ପାଖରେ କିଛି ପ୍ରମାଣ ନାହିଁ। ସେ ମେକ୍ ମାଇ ଟ୍ରିପ୍ ସେ ଡାଟାଟା ଦେଇପାରିବ ଓଡ଼ିଶା ସରକାରଙ୍କୁ ଯେ ବୋଟ ତମର କେତେ ଲୋକ ମୋର ଯାଇଛନ୍ତି। ଯଦି ନା, ମୋ ହିସାବରେ ତ ନାହିଁ।
କେ ସରକାର ସେମିତି ବ୍ୟବସ୍ଥା କିଛି କରିନାହାନ୍ତି ଏପର୍ଯ୍ୟନ୍ତ?
ସେମିତି କିଛି
ନା।
ମୋ ହିସାବରେ ନାହିଁ। ଆମେ ପ୍ରେଜେଣ୍ଟ ବି କରିପାରୁନୁ ଯେ ଆମର 1000 ଲୋକ ଯାଉଛନ୍ତି ବୋଲି ଡେଲି।
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ।
ଖାଲିଟାରେ ଆମେ ତାକୁ ଡାକିବା, ତୁ ଏୟାରଲାଇନ୍ସ ଚଲା, ସେ ତାର ପ୍ରଫିଟ୍ ଦେଖିବ ନା। ସେ ତ ଦେଖୁଛି ତାଙ୍କ ପାଖରେ ଯୋଉ ଫର୍ମାଟରେ ସେମାନେ ଓଡ଼ିଶା ନାହିଁ।
ଯଦିଓ ଓଡ଼ିଶାରୁ ଯାଇଥିବେ, କିନ୍ତୁ ତାଲିକାରେ ଓଡ଼ିଶା ଆସୁନାହିଁ।
ଓଡ଼ିଶା ନାହିଁ।
ତାଲିକାରେ ଓଡ଼ିଶା ଜିରୋ।
ଯୋଉ ପୋର୍ଟାଲ କମ୍ପାନୀ ମାନେ ଚଲାଉଛନ୍ତି।
କୌଣସି ଜାଗାରେ ବି ନାହିଁ। ମାନେ ଫର୍ that matter, ଯଦି ମତେ ଯୋଉ ଜାଣି ମୋର ଇନଫର୍ମେସନ ଟିକେ କମ୍ ହେଇଥାଇପାରେ, କିନ୍ତୁ ଅନ୍ୟମାନେ ହୁଏତ ବେଟର ଇନଫର୍ମଡ ହେଇଥିବେ ଏ ବିଷୟରେ ଯେ କୌଣସି କେନ୍ଦ୍ରରୁ କେତେ ଲୋକ ଯାଉଛନ୍ତି, ତାଙ୍କର କୋଉ ସ୍ଥାନର ଲୋକ। ଧର କଲିକତାରୁ 200 ଲୋକ ଗଲେ ବା ଆଜି ଆପଣଙ୍କର ମାଲେସିଆକୁ ଯାଉଛି ଫ୍ଲାଇଟ୍, ମାଲେସିଆରେ 300 ଲୋକ ବସିକି ଯାଉଛନ୍ତି, ସେ 300 ଲୋକରେ କେତେ ଜଣ ଓଡ଼ିଆ ଅଛନ୍ତି, କେତେ ଜଣ ଧରନ୍ତୁ କଲିକତାରୁ ଆସି ଫ୍ଲାଇଟ୍ ଧରିଛନ୍ତି, କେତେ ଜଣ ଭାଇଜାଗରୁ ଆସି ଫ୍ଲାଇଟ୍ ଧରିଛନ୍ତି, ତାର ରେକର୍ଡ କାହା ପାଖରେ ନାହିଁ।
ନାଇଁ ସାର୍, ଓଡ଼ିଆ ଯାଇଛନ୍ତି କି ଭାଇଜାଗ ଆନ୍ଧ୍ରପ୍ରଦେଶ ଲୋକ ଯାଇଛନ୍ତି, ମ୍ୟାଟର ସେଇଟା ନୁହଁ। ମ୍ୟାଟର ହେଉଛି ଯେତେବେଳେ ଆଇଟା ଯୋଉ ସେଣ୍ଟର ଯୋଉ ରହୁଛି, ବିଏସପି ସେମାନେ ଯେତେବେଳେ କାଉଣ୍ଟ କରୁଛନ୍ତି, ସେ ଯୋଉଠି ସପୋଜ ଆମେ ଗୋଟେ ଗୋଟେ ବିଭିନ୍ନ ପ୍ରକାର ପୋର୍ଟାଲରୁ ଟିକେଟ୍ କରୁଛୁ, ଯେତେବେଳେ ପୋର୍ଟାଲରୁ ଟିକେଟ୍ ହେଉଛି, ପୋର୍ଟାଲଟା ଯୋଉଠି ରେଜିଷ୍ଟ୍ରେସନ ହେଇଛି, ସେ ଷ୍ଟେଟକୁ ତା ବେନିଫିଟ୍ ଯାଉଛି।
ସେଇ ତ ମୁଁ ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲି ଯେ ଧରନ୍ତୁ ପୋର୍ଟାଲଟା ରେଜିଷ୍ଟର୍ଡ ହେଇଛି ମାଇ ଟ୍ରିପ୍ ରେଜିଷ୍ଟର୍ଡ ହେଇଛି ବମ୍ବେ।
ବମ୍ବେରେ। ବମ୍ବେରେ।
ତ ବମ୍ବେ ଯିବ।
ବିଜନେସଟା ବମ୍ବେକୁ ଗଲା।
ଯେତିକି ମୁଭମେଣ୍ଟଟା ବମ୍ବେରୁ ବୋଲି ରେକର୍ଡ ହଉଛି।
ବିଜନେସଟା ବମ୍ବେରୁ
ଓଡ଼ିଶା ସରକାରଙ୍କ ପାଖରେ ଏଇ ସୂଚନା ନାହିଁ ଆଜି ପର୍ଯ୍ୟନ୍ତ?
ଓଡ଼ିଶା ସରକାର ନୁହଁ, କୋଉ ସରକାରଙ୍କ ପାଇଁ ନାହିଁ।
ନାଇଁ,
ନାଇଁ ସାର୍, ଚାହିଁଲେ ଏଟା ପସିବୁଲ। ଯଦି ଆମେ ସେ ଦେଖନ୍ତୁ, ଯାହାର ଦରକାର ନାହିଁ ସେ କରିବା ବି ଦରକାର ନାହିଁ, କିନ୍ତୁ ଆମର ଏଇଟା ଦରକାର ଅଛି, ଆମେ ଚାହୁଁଛୁ ଏୟାରଲାଇନ୍ସ ଆସୁ। ତ ଯୋଉ ଏୟାରଲାଇନ୍ସକୁ ଆମେ ଡାକୁଛୁ, ତାକୁ ତାର ଲାଭଟାକୁ ଦେଖେଇବାକୁ ପଡ଼ିବ। ଭାଇ, ମୋର ଏତିକି ଲୋକ ଯାଉଛନ୍ତି, ତ ତମେ ଏଠୁ ଚଲେଇଲେ ଲାଭ ହବ। ସିଏ ସେଇଟା କେମିତି କନଭିନ୍ସ ହବ? ତାକୁ ଗୋଟେ ଡାଟା ଦରକାର ସାର୍। ଯାହାର ଦରକାର ନାହିଁ, ସପୋଜ ଦିଲ୍ଲୀ ସରକାରଙ୍କର ଦରକାର ନାହିଁ, ତାକୁ ମାଗିବା କ'ଣ କିଛି ଦରକାର? ତାଙ୍କର ଏନଫ୍ ଲୋକ ଯାଉଛନ୍ତି, ସମସ୍ତେ convince। ଯାହାର ଆମର ଯେହେତୁ ଦରକାର
ଏବେ ବର୍ତ୍ତମାନ ଯୋଉ ଟୁର୍ ଅପରେଟର ମାନଙ୍କର ଯୋଉ ପର୍ଟିକୁଲାରଲି ଗାଇଡଲାଇନ୍, ଆଉ ଗୋଟେ ହେଉଛି ଗୋଟେ ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ, ଆଉ ଗୋଟେ ହେଉଛି ଲାଇସେନ୍ସିଂ। ଆମର ବର୍ତ୍ତମାନ ଯେତେ ଟୁର୍ ଅପରେଟର ଓଡ଼ିଶା ଟୁରିଜିମ୍ ଅଣ୍ଡର ଅଛନ୍ତି, ସବୁ recognized actually. They are not licensed. ଯେମିତି ଗୋଆରେ ମନେକର ଲାଇସେନ୍ସଡ। ବର୍ତ୍ତମାନ ପ୍ରୋବ୍ଲେମଟା କ'ଣ ହେଉଛି ନା, ଓଡ଼ିଶା ଟୁରିଜିମରେ ଯେତିକି ଟୁର୍ ଅପରେଟରଙ୍କର ନାଁ ରେକଗ୍ନାଇଜ୍ ହିସାବରେ ରହିଛି, ତାଠୁ କମ୍ ସେ କମ୍ 15-20 ଗୁଣ ଅଧିକ ଟ୍ରାଭେଲ ଏଜେଣ୍ଟ ଅଛନ୍ତି, ଯେଉଁମାନେ ବୁକିଂ କରୁଛନ୍ତି। ସେମାନେ ରେକଗ୍ନାଇଜ୍ ଏଜେଣ୍ଟ ପାଖରୁ ଯଦି ମନେକର ଡାଟା ଆଣିବେ, ତାହେଲେ କେତିକି ଡାଟା ହେଲା? ତାପରେ 20 ଟାଇମ୍ସ କମ୍ ଡାଟା ତାଙ୍କ ପାଖରେ ରହିଲା।
ନିଶ୍ଚିତ ଭାବରେ।
ତ ମୋର କହିବା କଥା, ବର୍ତ୍ତମାନ ଇକୋ ରିଟ୍ରିଟ୍ ଯେଉଁ ଇଏ ଅନୁସାରେ ଆମର ପ୍ରଥମ ହେଉଛି ଅବଜେକ୍ଟିଭ ହେଉଛି, ଆଜିକାର ଯେଉଁ ଟପିକ୍ ଅଛି, ପର୍ଟିକୁଲାରଲି ଯେଉଁ ସମ୍ମିଳନୀ କରୁଛନ୍ତି, ତା ଦେହରେ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଯେତେବେଳେ ଆସିବେ, ତାଙ୍କ ଟୁରିଜିମ୍ ଅଫିସିଆଲଙ୍କ ସହିତ ଆମ ଟୁରିଜିମ୍ ଅଫିସିଆଲ ଯେତେବେଳେ କଥାବାର୍ତ୍ତା କରିବେ, ତାଙ୍କର ଯେଉଁ ଲାଇସେନ୍ସିଂ ପ୍ରୋସେସ୍ ସବୁ ରାଜ୍ୟରେ ଅଛି।
ସବୁ ରାଜ୍ୟରେ ଅଛି। କିନ୍ତୁ ଓଡ଼ିଶାରେ ନାହିଁ।
ସବୁ ରାଜ୍ୟ କହିବିନି, କିନ୍ତୁ ମାକ୍ସିମମ୍ ଯୋଉଠି ଭଲ ଭଲ ଟୁରିଷ୍ଟ, ମନେକର ଗୋଆ ମନେକର ଆପଣ, ତାଙ୍କର ଅଛି। ତାଙ୍କଠୁ ଆମେ କିଛି ଗ୍ରହଣ କରିପାରିବା ଯେ କେମିତି ଲାଇସେନ୍ସିଂ କରୁଛନ୍ତି। ଆମକୁ ଗୋଟେ ଅମ୍ବ୍ରେଲା ତଳେ ଯଦି ସବୁ ଲାଇସେନ୍ସିଂ ଅନୁସାରେ ନେଲେ, ଆମେ ତାହେଲେ କୋଡ୍ ଅଫ୍ କଣ୍ଡକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଦେଇପାରିବା। ଏଇ ଯେଉଁ ଠକାମି ହେଉଛି, ଏ ଗୋଟେ ଲୋକ ଆସିକି ବୁକିଂ ଏଇଠି ଟିକେ ଏଜେଣ୍ଟ ହେଇଗଲା, ତାପରେ ଅନ୍ୟମାନଙ୍କୁ ଠକି ନେଇ ପଳେଇଲା।
ହଁ, ହଁ।
ମାସରେ ଦିଥର କି ବର୍ଷରେ ତିନି ଚାରି ଥର ଗୋଟେ ଟ୍ରେନିଂ ଦରକାର।
ବୁଝିପାରୁଛନ୍ତି ତ?
ଆମକୁ ଡାକି ସବୁ ପିଲାଙ୍କୁ ଡାକି
ନାଇଁ, ପ୍ରଥମ ହେଉଛି ଲାଇସେନ୍ସିଂ। ଲାଇସେନ୍ସିଂ ହେଲେ ଆମ ପାଖରେ କ'ଣ ନା ଡାଟା ବ୍ୟାଙ୍କଟା ଭଲ ରହିବ ଯେ ଆମର ଏତିକି ଲୋକ ଅଛନ୍ତି।
ଲାଇସେନ୍ସ କାହିଁ ହେଇପାରୁନି କାହିଁକି?
ଲାଇସେନ୍ସିଂ ସିଷ୍ଟମ ନାହିଁ ନା, ସିଷ୍ଟମ ନାହିଁ ଆମର। ରେକଗ୍ନାଇଜେସନ ହିସାବରେ ଅଛି, ଆମର ଲାଇସେନ୍ସିଂ ର ଫର୍ମାଟ ହିଁ ନାହିଁ। ମୋ କହିବା କଥା, ଲାଇସେନ୍ସିଂ ର ଯଦି ଫର୍ମାଟ କରାଯାଆନ୍ତା, ତାହେଲେ ପ୍ରଥମ କଥା ହେଉଛି ଗଭର୍ଣ୍ଣମେଣ୍ଟ ଗୋଟେ ଥର ଗୋଟେ ଜିନିଷ କିଛିକୁ ବୁଷ୍ଟ କରିବାକୁ ଚାହୁଁଛି, ଗୋଟେ ମେଲରେ ଟୋଟାଲ ସମସ୍ତଙ୍କୁ ଏକାଥରେ ଆଣିକିରି ଏକାଥରେ ବୁଷ୍ଟ ଅପ୍ କରିପାରନ୍ତା। ବର୍ତ୍ତମାନ କ'ଣ ହେଉଛି, ମନେକର ଯେତିକି ଲୋକ ଅଛନ୍ତି, ତାର 80% ଲୋକ ବାହାରେ ତ ଅଛନ୍ତି ଯେ they are not recognized, but still too they can run their business. How they can run? Because ସେମିତି ପଲିସି ହିଁ ନାହିଁ ଆମର। ମୋ କହିବା କଥା, ଯେଉଁ ଲୋକ ଯୋଉ ମନେକର ବୁକିଂ ଦେଉଛି, ସେ ଆର ଲୋକକୁ ରେକଗ୍ନାଇଜ ନୁହଁ ବୋଲିକି କହିକି ବୁକିଂ ଦବନି, ସେମିତି ତ ନୁହଁ। ସିଏ ଆସିକି ତାର ବୁକିଂ ଦେଲା, ତାର ଫାଇଦା କିଏ ଉଠାଉଛନ୍ତି?
ପର୍ଯ୍ୟଟନ ବିକାଶ ପାଇଁ infrastructure ଯେତିକି ଜରୁରୀ।
ଯୋଉ ଠକ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ପଇସା ନେଲେ, ପଳେଇଲେ, ତା ପାଇଁ ବଦନାମୀ ଅନ୍ୟମାନେ ହଉଛନ୍ତି। ଯେଉଁ ଜିନିଷଟା କି ଏବେ ବର୍ତ୍ତମାନ ଯେଉଁ ସମ୍ମିଳନୀ ହେଉଛି, ଏ ସମ୍ମିଳନୀରେ ପ୍ରଥମ ତାଙ୍କର ଏଇ ଏଜେଣ୍ଡାରେ ରଖିବା ଦରକାର ଯେ ଆମର ଏବେ ବର୍ତ୍ତମାନ ଏଇ ଯେଉଁ ଜିନିଷ ଗୁଡ଼ା ତ ରହିବ, ଯେମିତି କହିଲା ବେଳେ ଇଭେଣ୍ଟ ଗୋଟେ ଗୋଟେ ଜିନିଷ ବୁଷ୍ଟଅପ୍ କରିପାରେ, କିନ୍ତୁ ଲଙ୍ଗ ରନ୍ରେ ଆମକୁ କେବେ ବି ଆମକୁ ସଫଳତା ଦେବନି ଟୁରିଜିମ୍ ଷ୍ଟେଟ୍ ହିସାବରେ। ଟୁରିଜିମ୍ ଷ୍ଟେଟ୍ରେ ଗୋଟେ ନମ୍ବର ୱାନ୍ ଷ୍ଟେଟ୍ ହେବାକୁ ହେଲେ ଆମକୁ ପ୍ରଥମ କଥା ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆମମାନଙ୍କ ପାଇଁ କାମ କରୁଛନ୍ତି ଯେଉଁ ଟୁର୍ ଅପରେଟର ମାନେ, ସେମାନଙ୍କୁ ଗୋଟେ ଗାଇଡଲାଇନ୍ ଦେବାକୁ ପଡ଼ିବ, ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଣ୍ଡରରେ ସେମାନେ ରହିବା ଦରକାର। ସେମାନେ ତାପରେ କ'ଣ କରିବେ? ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ସେମାନେ ଜାଣିଲେ ଏ ପନିଶମେଣ୍ଟ ଏୟା ଅଛି, ଇଏ ଅଛି, ତେଣୁକରି ସେମାନେ ନିଶ୍ଚିତ ଭାବରେ ଗୋଟେ
ନେଗେଟିଭ କଥା ସାର୍ ଛାଡ଼ନ୍ତୁ ନା, ଆମକୁ ସେଲ୍ସମ୍ୟାନ୍ ଭାବନ୍ତୁ ଆପଣ। ଆପଣଙ୍କ ସଂସ୍ଥାର ଆମେ ସେଲ୍ସମ୍ୟାନ୍, ଆମେ ସେଲ୍ସ କରୁଛୁ ୱିଦାଉଟ୍ ସାଲାରୀରେ। ଖାଲି ଆମକୁ ଟିକେ ଆପଣଙ୍କର ବୁଷ୍ଟ ଅପ୍ ଦରକାର, ଆମକୁ ଟ୍ରେଣ୍ଡ କରିବା ଦରକାର, ଆମେ କେମିତି କହିବା ଦରକାର, ଆମ ଜିନିଷଟାକୁ କେମିତି ଆମକୁ ବିକିବାର ଅଛି, କୋଉ ହିସାବରେ ଆମକୁ କରିବାର ଅଛି।
ନାଇଁ, ବୁଷ୍ଟଅପ୍ ଅନୁସାରେ ତ ହେଇଛି, କାରଣ ଯୋଉ ଏବେ ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟର ପଲିସି ଅଛି, ଯେମିତି ରୋଡ ଶୋ ଫୋଡ ଶୋ ହଉଛି, ଇଏ ହଉଛି, ଭିଜିବିଲିଟି ବଢିଛି।
ସାର୍, ରୋଡ
ମୋ କହିବା କଥା, ଆମେ ଏଇନା ବର୍ତ୍ତମାନ ଯଦି କେବଳ ଏଇଟାକୁ ଯଦି ବେଶୀ ଗୁରୁତ୍ୱ ଦେବା ଲାଇସେନ୍ସିଂ କି, ତାହେଲେ କ'ଣ ନା ଆମେ ଲାଇସେନ୍ସିଂ ଦେଲା ମାତ୍ର ପ୍ରଥମ କଥା ଇକୋ ରିଟ୍ରିଟ୍ ଗଭର୍ଣ୍ଣମେଣ୍ଟ ମନେକର ଏଇନା ବର୍ତ୍ତମାନ ଚାହିଁଲା, ସିଏ ନିଜେ ଏଇନା ବର୍ତ୍ତମାନ କୋଣାର୍କ ମେରାଇନ୍ ଡ୍ରାଇଭରେ ପକେଇଦେଲା ଟେଣ୍ଟ। ମୁଁ ଆଜ୍ ଏ ପ୍ରାଇଭେଟ ଏଣ୍ଟରପ୍ରିନିୟର ମୁଁ ପକେଇ ପାରିବି କି?
ପାରିବନି। ସିଏ ପାରିବନି।
ମୁଁ କାହିଁ ପକେଇ ପାରିବିନି?
ମୁଁ ପକେଇ ପାରିବିନି, ବାସ୍।
ନାଇଁ, ମୁଁ କାହିଁକି ପକେଇ ପାରିବିନି? ମତେ ଗୋଟେ କଥା କୁହନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ପକେଇ ପାରୁଛି, ତାହେଲେ ଆଜ୍ ଏ ପ୍ରାଇଭେଟ ଏଣ୍ଟରପ୍ରିନିୟର ମୁଁ ବି ଭାବିବି ଯେ ମୁଁ ପକେଇବି ବୋଲି, but I do not have that licensing that ମୋ କହିବା କଥା ସେଠି ମୁଁ ପକେଇ ପାରିବି।
ତା ପାଇଁ ଗୋଟେ ସେଲ୍ ବନିବା ଦରକାର, ଯୋଉଥିରେ କି ଗୋଟେ ଲୋକ, ଆପଣ ମନେକର ସପୋଜ କାଲି ସକାଳେ ଭାବିବେ ଯେ ନାଇଁ, ମୁଁ ଟୁରିଜିମରେ କିଛି ଇନଭେଷ୍ଟ କରିବି। ଆପଣଙ୍କର ଗୋଟେ ପ୍ୟାସନ୍ ଅଛି, ଆପଣ ଯାହା କାମ କରୁଛନ୍ତି କରନ୍ତୁ, ତା ସହିତ ମୁଁ କିଛି ପଇସା ଇନଭେଷ୍ଟ କରିବି ଟୁରିଜିମରେ। ଆପଣଙ୍କୁ ଗାଇଡ଼ କିଏ କରିବ କହିଲେ ଦେଖି? ଆପଣ ମୋ ପାଖକୁ ଆସିବେ, ମୁଁ ଆଉ ଗୋଟେ କମ୍ପିଟେଟରକୁ ଗାଇଡ଼ କରିପାରିବି କି? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସେଲ୍ ହେବା ଦରକାର। ଏଇ ସମ୍ମିଳନୀ ପରେ ପରେ ସେଇଟା ହେବା ଦରକାର।
ଏକ୍ଜାକ୍ଟଲି ସେଇଆ ହିଁ।
ତାହେଲେ କ'ଣ ନା ତାଙ୍କ ପାଖରେ ବହୁତ ଆଇଡିଆଜ ଆସିଯାଇଥିବ already।
ଆମର ଷ୍ଟାର୍ଟଅପରେ କିନ୍ତୁ ଟୁରିଜିମ ଦିଗକୁ ଗୁରୁତ୍ୱ ଦିଆଯାଉ
ନାଇଁ, ଗୁରୁତ୍ୱ ଦିଆ ନାଇଁ, ଦିଆଯାଇଛି।
କିନ୍ତୁ ସାମ୍ନାକୁ କ'ଣ ଆସିଛି?
ସାମ୍ନାକୁ ଆସିଛି ଯେ ଟୁରିଜିମ ସେକ୍ଟରରେ ନା, 400 ଆଜ୍ଞା, ମୁଁ ଇନସିଡେଣ୍ଟାଲି ଟାଇର ପ୍ରେସିଡେଣ୍ଟ ହିସାବରେ ମୁଁ ଷ୍ଟାର୍ଟଅପ୍ ଓଡ଼ିଶାର ଟାସ୍କ ଫୋର୍ସର ମେମ୍ବର, ଷ୍ଟାର୍ଟଅପ୍ କାଉନସିଲର ବି ମେମ୍ବର।
ଆସିନି ନୁହେଁ।
ତ ତା ଦେହରେ ଆପଣ ଦେଖିବେ 400ରୁ 500 ଯେଉଁ ଷ୍ଟାର୍ଟଅପ୍ ଅଛନ୍ତି, ତା ଦେହରେ ଅନ୍ତତଃ 40-50ଟା ଷ୍ଟାର୍ଟଅପ୍ ହେଉଛି tourism related, Tourism and hospitality, that is
Only?
ବହୁତ।
କିନ୍ତୁ ବାସ୍ତବ ହେଇପାରିଲା, ରୂପ ନେଲା ବାସ୍ତବରେ?
Not only that, ଆମର ଏଇ ଯୋଉ ଏଠି IHM, Institute of Hotel Management, that has become a full time incubator.
ହଁ ହଁ ନାଇଁ, ଏକ୍ଜାକ୍ଟଲି, ଏଇ ଯୋଉ ଦେବୁ ଭାଇ କହିଲେ ଟୁରିଜିମ ସେକ୍ଟରର hospitality, that too restaurant business, ସେଇ ଅନୁସାରେ ବେଶୀ startup, because maximum people, they know that people are very foodie actually, ସେଇଥିପାଇଁ କରୁଛନ୍ତି, not for tour operation. ମୋ କହିବା କଥା
ଷ୍ଟାର୍ଟଅପ୍ରେ ଇଏ ନାହାନ୍ତି, ରେଷ୍ଟୁରାଣ୍ଟ ନାହାନ୍ତି।
ହୋଟେଲ, ତାହେଲେ କ'ଣ ହୋଟେଲ କରୁଛନ୍ତି ସେମାନେ? 40-50 ଜଣ ଯୋଉ ଆସିଛନ୍ତି, କୋଉ ଇଏରେ ଆସିଛନ୍ତି?
ଫୁଡ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି।
ଆଚ୍ଛା, ଫୁଡ ଟେକ୍ନୋଲୋଜି। ମୋ କଥା ରିଲେଟେଡ ଟୁ ଫୁଡ, ଯୋଉଥିରେ କି ମୋର ଲ୍ୟୁକ୍ରେଟିଭ। ବୁଝିବାକୁ ଚେଷ୍ଟା କରନ୍ତୁ, ଟୁରିଜିମର ଗୋଟେ ଆସ୍ପେକ୍ଟ।
କିନ୍ତୁ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ।
ନାହିଁ।
ଏଇ ଷ୍ଟାର୍ଟଅପରେ କହିବାକୁ ଗଲେ।
ଆଉ ଗୋଟେ କଥା, ଆଉ ଗୋଟେ କଥା ମୁଁ କହିବି।
ତାହେଲେ ହିଁ ଲୋକେ ଅଟକିବେ ଗୋଟେ ଜାଗାରେ, ଗୋଟେ ପର୍ଯ୍ୟଟନ ସ୍ଥଳରେ ଅଟକି ପାରିବେ ନିଶ୍ଚିତ ଭାବରେ।
ଷ୍ଟାର୍ଟଅପ୍ ଆଜ୍ଞା ଦେଖନ୍ତୁ, ଷ୍ଟାର୍ଟଅପ୍ ଏବଂ ଗୋଟେ ଅଣ୍ଟରପ୍ରିନର ଭିତରେ ବି ଗୋଟେ ଡିଫରେନ୍ସ ଅଛି। ସେ ଡିଫରେନ୍ସଟା ହେଉଛି କ'ଣ ନା ଷ୍ଟାର୍ଟଅପ୍ ଗୋଟେ ନୂଆ ଜିନିଷ କରିବ, ଯୋଉଟା କି ସ୍କେଲେବୁଲ ହେଇପାରୁଥିବ। କିନ୍ତୁ ଆମ ଏ କ୍ଷେତ୍ରରେ କ'ଣ ହେଉଛି ନା ଆମେ ଯୋଉ ଜିନିଷ ଗୁଡ଼ା କରିବୁ, ସେ ଜିନିଷ ଗୁଡ଼ା ଅନ୍ୟ ଜାଗାରେ ଅଛି, ଆମେ ଏଠି କରିବୁ। ଆପଣ ଆଜି ଓଲା, ଉବେର ଥିଲା, ତାକୁ ଦେଖିକି ଓଲା ହେଲା।
କରିବୁ,
ଓଲା।
Ola is not a startup actually in the true sense. What is a startup? Startup is something which has a novel idea and a scalability. ତ ଏ କେସ୍ରେ କ'ଣ ହେଉଛି ନା ଆମର ଏଠି ଯୋଉ ଯୋଉ ଫ୍ୟାସିଲିଟି ଆମେ କଥା ହେଉଛେ, ଧର ଟୁର୍ ଅପରେଟର ଫ୍ୟାସିଲିଟି ହେଲା, ଗାଇଡିଂ ହେଲା ବା ଟୁର୍ ପ୍ଲାନିଂ ହେଲା ବା ରେଷ୍ଟୁରାଣ୍ଟ ହେଲା କି ଅନ୍ୟ କିଛି ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ହେଲା, ଏଗୁଡ଼ା ସବୁ ଏକ୍ଜିଷ୍ଟିଂ ଅନ୍ୟ ଡେଷ୍ଟିନେସନ ଅଛି, ଆମ ଡେଷ୍ଟିନେସନ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛେ। ତ ତାକୁ ଆମେ ଷ୍ଟାର୍ଟଅପ୍ ବୋଲି ନ କହିକିରି ଆମେ ତାକୁ କହିବା ଯେ ଆମେ ଅଣ୍ଟରପ୍ରିନର କ୍ରିଏଟ୍ କରିବା ଦରକାର।
Followers.
ଆମର ଯୋଉ ଅପରେଟର ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉ ସ୍ପେସଟା ରହୁଛି, ସେ ସ୍ପେସଟା ଆମକୁ ଆଗକୁ ଯିବାକୁ ଦଉନି। ସେ ସ୍ପେସଟା ଆକ୍ଚୁଆଲି କମିବା ଦରକାର। ସେମାନେ ଆମମାନଙ୍କୁ ଗୋଟେ ସିଷ୍ଟମେଟିକ ପ୍ରୋସେସରେ ପକେଇବା ଦରକାର। ଆମେମାନେ ସିଷ୍ଟମେଟିକ ହବୁ, ଆମ ଗଭର୍ଣ୍ଣମେଣ୍ଟ ବି ସିଷ୍ଟମେଟିକ ହବା ଦରକାର। ଟୁରିଜିମ ପ୍ଲେସର ଡେଭଲପମେଣ୍ଟ ହେଲା, ୱାଇଲ୍ଡ ଲାଇଫର ଡେଭଲପମେଣ୍ଟ ହେଲା। ଆମର ଯୋଉ ୱାଇଲ୍ଡ ଲାଇଫ ପାଇଁ ଆମର ଆସୁଛନ୍ତି, ଆମର ସବୁ ଅଛି, ସବୁ ଅଛି। ଏବେ କିଛି ଦିନ ତଳେ ମୁଁ ଏଇ ଗୋଡ଼ିପଡ଼ା ଅଭୟାରଣ୍ୟକୁ ଯାଇଥିଲି। ଠିକ ଅଛି, ଅବିକା ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଫୋକସ୍ କରୁଛି ଟୁରିଜିମ ଡେଭଲପମେଣ୍ଟ ପାଇଁ। ମୁଁ 22 କିଲୋମିଟର ଭିତରକୁ ଗଲି, but I never saw a animal. ଗୋଟେ ଆନିମାଲ ମୁଁ ଦେଖିପାରିଲିନି। ଗୋଟେ ହାତୀଟେ ବନ୍ଧା ହେଇଛି। ତ ସେଇ ସବୁ ଜାଗାରେ କ'ଣ ଆନିମାଲ ଫିଡିଙ୍ଗସ୍ କରିବାକୁ ପଡ଼ିବ। ଯେମିତି ବାହାର କଣ୍ଟ୍ରିରେ ଆନିମାଲ ଫିଡିଂ କରିକି ଆନିମାଲ ମାନଙ୍କୁ ଆଟ୍ରାକ୍ଟ କରାଯାଉଛି ଟୁରିଷ୍ଟ ପ୍ଲେସ୍ ପାଇଁ। ତ ଆନିମାଲ ମାନଙ୍କୁ ସେଇ ଅଭୟାରଣ୍ୟରେ କିଛି ଖାଇବା ଦେଇକି, ହରିଣ ହେଲା, ଇଏ ହେଲା, ତ ସେଇମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛି ଫୁଡ୍ସ ପକାଯାଉ। ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟଟା ଆମର ଏଇଠି ସିଷ୍ଟମଟା ଜିରୋ ଅଛି। ୱାଇଲ୍ଡ ଲାଇଫ ମ୍ୟାନେଜମେଣ୍ଟ ଆମେ କେମିତି ଆକ୍ୱାରିୟମ ଡେଭଲପମେଣ୍ଟ କରିପାରିବା, ମେରାଇନ୍ ଡ୍ରାଇଭରେ ଆମେ ଗୋଟେ ଡଲଫିନ୍ ଶୋ ଗୋଟେ କେମିତି ଅର୍ଗାନାଇଜ କରିପାରିବା, ଶୋଜ୍ ଗୁଡ଼ା ଇଭିନିଂ ଟାଇମରେ ଲୋକମାନେ ସମସ୍ତେ ଯିବେ।
ଆମେ ବିକିଆ ଲୋକ, ଆମେ କହିବୁ ବହୁତ କିଛି ହେଇଯାଉ, କିନ୍ତୁ ସେଇଟା ଆକ୍ଚୁଆଲି ବି ପସିବଲ ନୁହଁ। କିନ୍ତୁ ଧୀରେ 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 କରି ଆଗକୁ ବଢୁଛୁ।
ନାଇଁ ଦେବ ଭାଇ, ଆସ୍ତେ ଆସ୍ତେ ହଉ, ସବୁ ଜିନିଷ ଗୋଟେ ଗୋଟେ କରି ଟୁରିଜିମ ପ୍ଲେସ ର ଡେଭଲପମେଣ୍ଟ ହଉ।
No doubt ଆମେ ବଢି ଚାଲିଛୁ।
ଆମର ଗଭର୍ଣ୍ଣମେଣ୍ଟ ଯୋଉ ଟୁରିଜିମ ପ୍ଲେସ ଟା କରୁଛନ୍ତି, we are in picnic spot.
ଯୋଉ ଗୋଟେ ଥିଏଟର, ଯୋଉଟା possible।
ଥିଏଟରଟା ହେଲା, ଥିଏଟରଟା ଆମର ଅଛି।
ଥିଏଟର ଅଛି।
ଏ ଯୋଉ ୱାଇଲ୍ଡ ଲାଇଫ କଥା ହେଲା ଆଜ୍ଞା, ମୁଁ ଜାଣିନି, ସେମାନେ ବେଶୀ ଜାଣିଛନ୍ତି ମୋଠୁ, କିନ୍ତୁ ନନ୍ଦନକାନନ ୱାଇଲ୍ଡ ଲାଇଫ ମାନେ ନନ୍ଦନକାନନ zoo is supposedly one of the largest zoo in the world.
zoo
World, ହଁ।
ତ ସେଇଟା ଆମେ ତ ଆମେ ଓଡ଼ିଆ ମାନେ ବି ଜାଣିନୁ।
Natural.
ଗୋଟେ ଜାଣିନାହାନ୍ତି?
ଆମ ତା ଭିତରେ ଏକା
ପ୍ରଚାର ପ୍ରସାରରେ ମଧ୍ୟ ଆମେ ବହୁତ ପଛରେ ରହିଯାଇଛୁ ତା ଅର୍ଥ।
ପ୍ରଚାର ପ୍ରସାର ନାହିଁ ଭାଇ, ଟ୍ରେନିଂରେ ମୁଁ କହୁଛି, ଆମେ ଯିଏ ଆମ ସେଲ୍ସମ୍ୟାନକୁ ଆମେ ଟ୍ରେନ୍ କରିବାର ଅଛି।
ଗାଇଡ ନାହାନ୍ତି ବି।
ଯିଏ ବିକୁଛି, ମୁଁ ନିଜକୁ ସେଲ୍ସମ୍ୟାନ ବୋଲି ଭାବୁଛି। ଓଡ଼ିଶା ଟୁରିଜିମର ଯୋଉ ଟୁର ଅପରେଟର ଅଛୁ, ଆମେ ଗୋଟେ ଗୋଟେ ସେଲ୍ସମ୍ୟାନ। ଆମେ ଟ୍ରେନ୍ ହେବା ଦରକାର ଆମ ଓଡ଼ିଶା କେତେ ସୁନ୍ଦର। ଆମ କ'ଣ ଅଛି,
ଏ ବିଷୟରେ ଯିବି, ଏ ବିଷୟରେ ଯିବି, ଅଧିକ ଆଲୋଚନା କରି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଓଡ଼ିଶାରେ ପର୍ଯ୍ୟଟନ କୁମ୍ଭ, ଯାହାକୁ ଆମେ ଆଲୋଚନା କରୁଛେ କିଭଳି ଭାବରେ ଓଡ଼ିଶାରେ ପର୍ଯ୍ୟଟନ ବିକାଶ ହୋଇପାରିବ। ଯଦିଓ 23, 24 2 ଦିନ ଧରି ସାରା ଦେଶର ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ପର୍ଯ୍ୟଟନ ବିଭାଗର ଶାସନ ସଚିବମାନେ ଓଡ଼ିଶା ଆସୁଛନ୍ତି ଏବଂ ଇକୋ ରିଟ୍ରିଟ୍ ଗୋଟେ ମହାସମ୍ମିଳନୀ ହେବାକୁ ଯାଉଛି ଏବଂ ଯାହାକୁ ନେଇ ଆମେ ଆଶା କରୁଛେ ଗୋଟେ ପର୍ଯ୍ୟଟନର ବିକାଶ ହେବ ଓଡ଼ିଶା କ୍ଷେତ୍ରରେ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ଆପଣ ଯାହା କହୁଥିଲେ କି ଆପଣ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ଏସବୁ ଦିଗ ଉପରେ ସେତିକି ଗୁରୁତ୍ୱ ଦିଆଯାଇ ନାହିଁ। ଆଉ ଗୋଟେ ବିଶେଷ ଆସୁଛି, ଯେଉଁ ଗାଇଡ୍ ମାନେ ଅଛନ୍ତି, ବିଭିନ୍ନ ଜାଗାରେ ଗାଇଡ୍ ଅଛନ୍ତି, ସେଭଳି ଗାଇଡ୍ ବି ନାହାନ୍ତି ଯେଉଁମାନେ ଲୋକ ଆସିଲେ ତାଙ୍କୁ ସେ ଦିଗରେ ଅଧିକ ତଥ୍ୟ ଦେଇପାରିବେ ଗୋଟେ ଟୁରିଷ୍ଟ ସ୍ପଟ୍ ଉପରେ।
ଆଜ୍ଞା ଦେଖନ୍ତୁ, ଏଇ ଟୁରିଜିମ୍ ଡେଭଲପମେଣ୍ଟ କରିବା ପାଇଁ ଗାଇଡ୍ ମାନଙ୍କର ହାତ ସବୁଠୁ ଆଗରେ। କିନ୍ତୁ ଆମର ଗାଇଡ୍ ମାନଙ୍କ ଏଜୁକେସନ ସିଷ୍ଟମ is 8 pass ଲେଖା ହେଉଛି, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ କୁହନ୍ତା ଏଇ ଟୁରିଜିମ୍ ଇଣ୍ଡଷ୍ଟ୍ରି ଏତେ ବଢୁଛି ଯେ ଏଠି ମ୍ୟାକ୍ସିମମ୍ ଗାଇଡ୍ ଦରକାର, ହୋଟେଲ ମ୍ୟାନେଜମେଣ୍ଟ ପିଲା ଦରକାର, ସବୁ ପ୍ରକାର ଇଣ୍ଡଷ୍ଟ୍ରି ଗଭର୍ଣ୍ଣମେଣ୍ଟ ହିଁ ଆର ପ୍ରଚାର ପ୍ରସାର, ସ୍କିଲ୍ ଡେଭଲପମେଣ୍ଟ ସ୍କୁଲ ଲେଭେଲରୁ ଦରକାର ସବୁ ଜିନିଷ।
ସ୍କୁଲ ଲେଭେଲରୁ ଦରକାର।
ମୁଁ ଗୋଟେ ଗ୍ରୁମିଂ ସେନ୍ସ, ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧିବି, ଏଇ ଜିନିଷ ଜାଣିବା ଦରକାର। ଆମର ଯୋଉ ପର୍ଯ୍ୟଟନ କାହାକୁ ନେଇକି ଡେଭଲପ, ଗାଇଡ, ଟ୍ରାନ୍ସପୋର୍ଟ ସିଷ୍ଟମ। ଆମର ଟ୍ରାନ୍ସପୋର୍ଟ ସିଷ୍ଟମରେ ଆପଣ କହିପାରିବେ ଆମର କେତେଟା ଭଲଭୋ ଅଛି, କେତେଟା ମର୍ସିଡିଜ ଅଛି ଓଡ଼ିଶାରେ? କାହିଁକି ନାହିଁ? ଲୋକମାନେ କାହିଁକି କରିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟ କୋଉଠି ଆମକୁ ସାହାଯ୍ୟ କରିପାରିବ?
ନିଶ୍ଚିତ, ଯଦି ଶିରିଡି ଯିବା, ଶିରିଡିରେ ଭଲଭୋ ଅଛି, ମର୍ସିଡିଜ ଅଛି ବସ୍, କିନ୍ତୁ ଓଡ଼ିଶା ସେଭଳି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ନାହିଁ।
କାହିଁ ଏହା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁନାହାନ୍ତି ନା ସେତିକି ବ୍ୟବସାୟିକ ଲାଭ ମିଳିବନି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଅବିକା ଗୋଟେ ଗ୍ରୁପ ନେଇକି ପୁରୀ କୋଣାର୍କ ଯିବି। ଗୋଟେ ପ୍ରାଇଭେଟ ଅପରେଟର ପାଖରେ ଏତେ ବସ୍ ନାହିଁ, ଯୋଉଠିକି ଗଭର୍ଣ୍ଣମେଣ୍ଟ ଯୋଉ କମର୍ସିଆଲ ଭେହିକିଲ ଚଲାଉଛନ୍ତି, ସେମାନେ ତାଙ୍କର ମନମାନରେ ବସ୍ ଚଲାଉଛନ୍ତି। ଗୋଟେ ପ୍ରାଇଭେଟ ଅପରେଟରକୁ ଯଦି ବସ୍ ଦିଆହେଲା, ତମେ ଏତେ ପରିମାଣରେ ଯୋଉ କମର୍ସିଆଲ ଟ୍ୟାକ୍ସଟା ତାଠୁ ଆଦାୟ କରାହଉଛି, ତ ଲୋକ ଡରୁଛନ୍ତି, ସର୍ଭାଇଭ କରିପାରୁନାହାନ୍ତି।
ଅନ୍ୟ ରାଜ୍ୟର ଏଭଳି ଟ୍ୟାକ୍ସ ନାହିଁ, ବ୍ୟବସ୍ଥା ନାହିଁ?
ନାଇଁ, ଅନ୍ୟ ରାଜ୍ୟ ସାଙ୍ଗରେ ତୁଳନା ଆମେ ହେଇପାରିବାନି।
ହେଇପାରିବାନି।
ଯୋଉଠି ଆମେ କମ ପଛରେ ଅଛନ୍ତି, ଆମକୁ ଆଗକୁ ଯିବାକୁ ଅଛି। କେମିତି ଆଗକୁ ଯିବା ଅଛି ଆମେ ଜାଣୁଛୁ। ଆମେ ଗୋଆରେ କ'ଣ ଟ୍ୟାକ୍ସ ଦିଆହଉଛି, ଦିଲ୍ଲୀରେ କ'ଣ ଟ୍ୟାକ୍ସ ଦିଆହଉଛି, ଗୋଟେ ସେମାନେ ଅଲରେଡି ଡେଭଲପ ଲୋକ କ'ଣ କରୁଛନ୍ତି, ସେଥିରେ କିଛି ଆମକୁ ମତଲବ ନାହିଁ। ଆମ ଲୋକ ଯୋଉ ଲେଭେଲରେ ଅଛନ୍ତି, ସେଇ ଲେଭେଲରେ।
ନିଶ୍ଚିତ ଭାବରେ। ନାଇଁ, ଯୋଉଟା ସାହୁ କହିଲେ ଟ୍ରାନ୍ସପୋର୍ଟ କଥା।
ଟ୍ରାନ୍ସପୋର୍ଟ।
ଓଡ଼ିଶାରେ କେବଳ ଆମେ ଭଲଭୋ ବସ୍ ହିଁ ଅତି ବେଶୀ ଦେଖିପାରୁଛୁ ଓଡ଼ିଶାରେ, କିନ୍ତୁ ଆପଣ ଯୋଉ ଶିରିଡି ମନ୍ଦିର ଯାଉଛନ୍ତି,
ସାର୍, ଭଲଭୋ ବସ୍ ଆପଣ 2ଟାରୁ 4ଟା କି 5ଟା ପାଇବେ।
ଧନ୍ୟବାଦ। କରିଛନ୍ତି କିଛି। ସେ ଯାହା ଗଭର୍ଣ୍ଣମେଣ୍ଟ କିଛି କରିଛି, ସେଇଟା ବହୁତ ବଡ କାମ ହେଇଛି
କିନ୍ତୁ ଶିରିଡି ଯିବେ, ଶିରିଡିରେ ସବୁ ମର୍ସିଡିଜ ଦେଖିବାକୁ ମିଳୁଛି ବସ୍, ବଡ ବଡ କମ୍ପାନୀ ଦେଖେ, କିନ୍ତୁ ଓଡ଼ିଶାରେ ତାହା ଆଜି ପର୍ଯ୍ୟନ୍ତ ହେଇପାରୁନି।
ଶିରିଡ଼ିର ପ୍ରକ୍ସିମିଟିଟା ଦେଖନ୍ତୁ ବମ୍ବେକୁ। ଆପଣଙ୍କର ମୋଷ୍ଟ
ଜିଓଗ୍ରାଫିକାଲ ଆଡଭାଣ୍ଟେଜ ଅଛି।
ମେଟ୍ରୋ ହିସାବରେ ବମ୍ବେ ସବୁଠୁ ଉପରେ। ତାର ପପୁଲେସନକୁ ଦେଖନ୍ତୁ, ତା ସାଙ୍ଗରେ ଶିରିଡ଼ିର କନେକ୍ଟିଭିଟି ଦେଖନ୍ତୁ। ସେଇ ହିସାବରେ ଆପଣଙ୍କର କନେକ୍ଟିଭିଟି ହେଉଛି ପୁରୀ, ବା କଲିକତା।
କୋଣାର୍କ।
କୋଣାର୍କ।
କଲିକତା ବା ବିଜୟୱାଡ଼ା, ଏଇ ଦୁଇଟା ବିଜୟନଗରମ, ସେଠୁ ତିନିଟା ଯାକ ଜାଗାରେ କୌଣସି ଜାଗାରେ ସେଇ ପ୍ରକାରର ଟ୍ରାଫିକ ମୁଭମେଣ୍ଟ ନାହିଁ ଯେତିକି ଅଛି ବମ୍ବେରୁ ଶିରିଡ଼ିକୁ। ତ ଯୋଉ ଜିନିଷଟା କ୍ରିଏଟ୍ ହବ, ତାର ତ ପୁଣି ଗୋଟେ ଭାଇବିଲିଟି ରହିବା ଦରକାର ନା।
ତେଣୁ କେହି ସାହସ କରୁନାହାନ୍ତି।
ଲୋକ ଆସୁଛନ୍ତି, ଧର ଏଇଖିଣି ଆପଣ ଭଲଭୋ ବସ୍ ଚଲେଇବେ। ଆଜ ପ୍ରଥମେ ଯେତେବେଳେ ଚାଲିଲା କଲିକତାକୁ ଭୁବନେଶ୍ୱର କଲିକତା ଭଲଭୋ ବସ୍ ଚାଲିଲା, ସେତେବେଳେ ହୁଏତ ଲୋକ ହଉନଥିଲେ, ଲୋକ ଭାବୁଥିଲେ ଏଥିରେ ଯିବ କିଏ? ବର୍ତ୍ତମାନ ଆପଣ ଚେଷ୍ଟା କରନ୍ତୁ, 10ଟା ବସ୍ ଚାଲୁଛି, ତା ଦେହରେ ଜାଗା ମିଳୁନି।
ମିଳୁନି।
ଠିକ କଥା।
ତେଣୁ ଆହୁରି ଏମିତି ପୁରୀକୁ ଯଦି ଚାଲିବ, ପୁରୀ ଏକ୍ସପ୍ରେସ, ଲୋକ ବୁଲିଯିବେ ସମସ୍ତେ, ଭଲଭୋ ଆସିବେ, ଯିବେ।
ଭଲଭୋ ଆଜ୍ଞା 15 ଦିନ ପୂର୍ବରୁ ଫୁଲ ହେଇଯାଉଛି।
ଆଗକୁ କିଏ ଆସିବ? ଏଇଟା କରିବା ଆଗକୁ କେବଳ ସରକାର ହିଁ ଆସିବା ବାଧ୍ୟ ନା ଏଣ୍ଟରପ୍ରିନର ଯେହେତୁ କହୁଛନ୍ତି?
ନା, ସରକାର ଆସିବେ ଖାଲି କହିଲେ ହବନି।
ସରକାର
ଏଣ୍ଟରପ୍ରିନର ତ ବ୍ୟବସାୟିକ ଲାଭ ଦେଖୁଛନ୍ତି।
ନାଇଁ, ସମସ୍ତେ ଆଜ୍ଞା ବ୍ୟବସାୟିକ ଲାଭ ଦେଖିବେ। ସରକାର ନ ଦେଖିଲେ ସରକାର ଦେବାଳିଆ ହଉଛନ୍ତି ଯେମିତି ସେମିତି ହେବେ। ତେଣୁ ସରକାର ଦେଖିବା କଥା ବି। କିନ୍ତୁ ମୋର କହିବା କଥା ହେଉଛି, ଯୋଉ ଭାଇ ଯୋଉ କଥା କହିଲେ ଯେ ଏଇ ଯୋଉ ଟ୍ୟାକ୍ସଟା,
Commercial tax ଟା ହଟାଯାଉ।
ଯେତେ ଅଧିକା ହେଇଯାଉଛି, ଯଦି ହଉଛି ଇନିସିଆଲି ଆଟଲିଷ୍ଟ
ଯାହା ପସିବୁଲ ଗୋଟେ ଚେଷ୍ଟା କରାଯାଉ।
କମେଇକିରି ଗୋଟେ ସବସିଡାଇଜ କରାଯାଉ।
ଆଜ୍ଞା ଦେଖନ୍ତୁ, ଗୋଟେ ଭଲଭୋ ମୁଁ କିଣିଲି, ମୁଁ 10 ଦିନ ମାର୍କେଟରେ ଚଲେଇବି, ମୁଁ 30 ଦିନ ଚଲେଇ ପାରୁନି।
30 ଦିନ ବି ଚାଲିବନି ଗାଡ଼ି।
ସେତେ ଇମ୍ପ୍ରୁଭ ନୁହଁ। ମୁଁ 10 ଦିନର ଟ୍ୟାକ୍ସ ପେମେଣ୍ଟ କଲି, 10 ଦିନ ଚଲେଇଲି, ମୁଁ 30 ଦିନର କାହିଁକି ପଇସା ଦେବି? 30 ଦିନର ପଇସା।
ଆଉ ଗୋଟେ ଜିନିଷ ଆଜ୍ଞା, ଏଇ ଯୋଉ ଧରନ୍ତୁ ଏୟାରଲାଇନ୍ସ ଆମେ ଚଲେଇଲେ, ଆମେ କ'ଣ ଏୟାର ଏସିଆକୁ ଦେଲେ, ପଇସା ଦେଲେ, ତାକୁ କହିଲେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ କଲେ, ସିଏ ଚଲେଇଲା।
ସେ ଚାଲିଲା। ଚଲେଇଲା, ତାକୁ ପଇସା ଦେଲେ।
ଇନିସିଆଲି କେହି ଆସୁନଥିଲେ। ତାକୁ ଆଣିବା ପାଇଁ ଆମେ ଏଇଟା କଲୁ। କିନ୍ତୁ ତାପରେ ବର୍ଷେ ପରେ ବନ୍ଦ କରିଦେଲୁ। ବନ୍ଦ କଲେ ସିଏ ତାଙ୍କର ନିଜେ ଚଲେଇଲେ। ତେଣୁ ଅଭ୍ୟାସଟା ଥରେ କରେଇ ଦେଲେ, ସେ ଇନିସିଆଲି 6 ମାସ ପାଇଁ ଗୋଟେ ଟ୍ୟାକ୍ସ ବେନିଫିଟ ଦେଇଦେଲେ କି ଇଣ୍ଟରେଷ୍ଟ ସବସିଡି ଦେଇଦେଲେ, ତାପରେ ସେଇ ଟ୍ରେଡଟା ପିକଅପ୍ କରିବ।
ଗୋଟେ boost।
ଥରେ ପିକଅପ୍ କରିଗଲେ ଆଉ କିଏ ଆପଣ ମାଗିବାକୁ
ସମୟ କମ, ସଂକ୍ଷେପରେ ଯିବି। ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା କ'ଣ ହବା ଦରକାର, ଯୋଉ ଆମେ ଆଲୋଚନା କରୁଛୁ, ନିଶ୍ଚିତ ଭାବରେ ମହାସମ୍ମିଳନୀ ତ ହବ, ସମସ୍ତେ ଆସିବେ। ଓଡ଼ିଶା ସରକାର ଏଇ ସମୟରେ କ'ଣ ପଦକ୍ଷେପ ନେବା ଦରକାର ଭାବୁଛନ୍ତି ଆପଣ?
ଯଦି ସରକାର ଚାହୁଁଛନ୍ତି ଯେ ଆଉ ବହୁତ ଲୋକ ଟୁରିଜିମରେ ଯୋଡ଼ି ହୋଇ ରୁହନ୍ତୁ, ଅଧିକ ଲୋକ ଏଇ ଟୁରିଜିମ ସେକ୍ଟରରେ ଇନଭେଷ୍ଟ କରନ୍ତୁ, ତାହେଲେ ପ୍ରଥମ କଥା ହେଉଛି ଗୋଟେ ସିଙ୍ଗଲ ୱିଣ୍ଡୋ ସେଲ୍ ତିଆରି କରିବା ଦରକାର, ଯେଉଁଠିକି ଜଣେ ଲୋକ, ପ୍ରାଇଭେଟ ଏଣ୍ଟରପ୍ରିନର, ଆପଣ ଯେକୌଣସି କର୍ପୋରେଟରେ ଯେଉଁମାନେ ବି କାମ କରୁଛନ୍ତି, ଭାବୁଛନ୍ତି ଏଇ ଟୁରିଜିମ ସେକ୍ଟରରେ କିଛି କରିବା। ଆପଣ ମନେକର ଭାବନ୍ତୁ ଗୋଟେ ୱିକେଣ୍ଡରେ ଆମେ ଗୋଟେ କ୍ୟାମ୍ପିଂ କରିବୁ, ଟେଣ୍ଟ କରିବୁ, ଏଇ ଟାଇପ୍ର ଯଦି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଷ୍ଟାର୍ଟଅପ୍ ଅନୁସାରେ କରିବାକୁ ଚାହୁଁଛନ୍ତି, ଇକୋ ରିଟ୍ରିଟ୍ ଭଳିଆ ଗୋଟେ ଛୋଟ ମୋଡ଼ରେ ଗୋଟେ କରିବାକୁ ଚାହୁଁଛନ୍ତି, ତାଙ୍କର ଲାଇସେନ୍ସିଂ କେମିତି ହେବ, ସେମାନେ କ'ଣ କ'ଣ ଜିନିଷ ଦେବା ଦରକାର, ଗୋଟେ ସେଲ୍ରେ ଆପଣ ଯାଇ ପହଞ୍ଚିଲେ, ଆପଣ ନର୍ମାଲ ଲେମ୍ୟାନ୍, ଆପଣ ଯାଇ ପହଞ୍ଚିଲେ ଆପଣଙ୍କୁ ସେ ବୁଝେଇକି ସବୁଗୁଡ଼ା କହିପାରିବେ। ବର୍ତ୍ତମାନ ଆପଣ ଯାଇକି ଓଡ଼ିଶା ଟୁରିଜିମରେ ମନେକର ଯାଇ ପହଞ୍ଚିଲେ, ସେଇ ଟାଇପ୍ର ଗୋଟେ କିଛି ଫ୍ୟାସିଲିଟି ନାହିଁ ଯୋଉଥିରେ କି ସେ ଆପଣଙ୍କୁ କହିପାରିବେ ଯେ ଏଇ ଲାଇସେନ୍ସିଂ ବ୍ୟବସ୍ଥା ଅଛି।
ତ ସେ ଦିଗକୁ ସରକାର ବାସ୍ତବରେ ଗୁରୁତ୍ୱ ଦେବା।
ତାଙ୍କୁ ଜଟ୍ ଡାଉନ୍ କରିବାକୁ ପଡ଼ିବ ଯେ ଏଇ ଟାଇପ୍ର ଜିନିଷ ଯଦି ଟୁରିଜିମରେ ଆମେ ଏଇ ଇନଭେଷ୍ଟର ଖୋଜୁଛୁ, ସେଇଟାକୁ ସେଇମାନେ ଯେଉଁମାନେ ଚାହୁଁଛନ୍ତି ସେମାନେ ଆପ୍ଲାଏ କରନ୍ତୁ। ଯେଉଁମାନେ ରେଗୁଲାରଲି ବିଜନେସରେ ଅଛନ୍ତି କି ବାହାର ଲୋକ ସମସ୍ତେ ତା ଇରେସ୍ପେକ୍ଟିଭ।
ତ ସେ ବ୍ୟବସ୍ଥା ମଧ୍ୟ ଆପଣଙ୍କ ଦରକାର ନିଶ୍ଚିତ ଭାବରେ।
ସେଇଟା।
ଯିବି ଶ୍ରୀଯୁକ୍ତ ସାହୁ, କ'ଣ ରହିବ ସଂକ୍ଷେପରେ ଚାହିଁବି ଆପଣଙ୍କ, ଯେହେତୁ ମହାସମ୍ମିଳନୀ ହେଉଛି, ସମସ୍ତେ ଆସିବେ, ଯାହା କହିଛି ମନ୍ତ୍ରୀମାନେ ଆସିବେ, ଶାସନ ସଚିବମାନେ ଆସିବେ ଏବଂ ଯାହା ସୂଚନା ରହିଛି ବିଭିନ୍ନ ଟୁର୍ ଅପରେଟର ମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ସେମାନେ ଯୋଉ କଥା କହିଲେ ଗୋଟେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଯଦି ରଖିବେ ତାଙ୍କ ଆଗରେ ସାମ୍ନାରେ କି ଏମିତି ଆମେ ବ୍ୟବସ୍ଥା ରଖିଛୁ, ଆପଣମାନେ ଆସନ୍ତୁ ଏଣ୍ଟରପ୍ରିନର ମାନେ, ଏ ଦିଗରେ ବିଚାରକୁ ନିଆଯାଇପାରେ। ସେମିତି କ'ଣ ଆପଣଙ୍କ ହିସାବରେ କ'ଣ ହେବା ଦରକାର, ସରକାର କୋଉ ଦିଗକୁ ଗୁରୁତ୍ୱ ଦେବା ଦରକାର?
ଆଜ୍ଞା।
ସଂକ୍ଷେପରେ।
ଦେଖନ୍ତୁ, ସରକାର ଯୋଉ ଜିନିଷ ଇକୋ ରିଟ୍ରିଟ୍ କଲେ, ଏତେ ସ୍ପିଡ ମୋଡରେ ଆସିଲା, ଆମେ ନେକ୍ସଟ ଇୟର ସରକାର ଆଉ ଗୋଟେ ବଡ଼ ସ୍କିମ୍ରେ କରନ୍ତୁ ଆଉ ଟ୍ରାଭେଲ ଏଜେଣ୍ଟ ମାନଙ୍କୁ ସେଇଥିରେ ଜାଗା ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ, ହୋଟେଲିୟର ଟ୍ରାଭେଲ ଏଜେଣ୍ଟ ମାନଙ୍କୁ ଫୁଲ୍ ଅଫ୍ ସ୍ପେସ୍ ଦିଅନ୍ତୁ, ସୋ that ଆମେ ଆଗକୁ ବଢିପାରିବୁ। ଟ୍ରାଭେଲ ଏଜେଣ୍ଟ ମାନଙ୍କୁ
ତେଣୁ ସମସ୍ତଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଦରକାର। ଯଦି ଯୋଉ କାର୍ଯ୍ୟକ୍ରମ ସେମାନେ ଯାଉଛନ୍ତି ବା ଯୋଉ ପ୍ଲାନିଂକୁ ସେମାନେ ଓହ୍ଲାଉଛନ୍ତି, ତାପରେ ସମସ୍ତଙ୍କର ଆଲୋଚନା କରାଯିବା ଦରକାର। ସୁଧ ଦାସ, ସଂକ୍ଷେପରେ ଚାହିଁବି।
ମୋ ପଏଣ୍ଟ ଦୁଇଟା ଥିଲା, ଇନଫ୍ରାଷ୍ଟ୍ରକ୍ଚର ତା ଜାଗାରେ ସମସ୍ତଙ୍କ ଡିମାଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି। ମୋର ବଡ଼ ପଏଣ୍ଟ ହେଉଛି, ମୁଁ ସବୁବେଳେ ମୋ ରିକ୍ୱେଷ୍ଟ ବି ଯଦି କିଛି ହେଉଛି ତ ଆପଣଙ୍କ ସେଲ୍ସମ୍ୟାନକୁ ବୁଷ୍ଟ କରାନ୍ତୁ।
ଯୋଉମାନେ ବେସିକାଲି ଟୁରିଷ୍ଟକୁ ବୃଦ୍ଧି କରୁଛନ୍ତି, ପର୍ଯ୍ୟଟନ ମାନଙ୍କୁ ଆଣିବା ପାଇଁ ଓଡ଼ିଶାକୁ ପର୍ଯ୍ୟଟକ ମାନଙ୍କୁ,
କରୁଛନ୍ତି, ଯୋଉମାନଙ୍କ ଜୀବିକା ସେଥିରେ ଚଳୁଛି ଆଉ ଲଙ୍ଗ ରନରେ ସେମାନଙ୍କର ଫ୍ୟୁଚର ବ୍ୟାକଅପ୍ ଦରକାର।
ସେମାନଙ୍କ ବ୍ୟାକଅପ୍ ଦରକାର ଗୋଟେ ସରକାର। ନିଶ୍ଚିତ ଭାବରେ।
ଶିକ୍ଷା, ଦେବ ଭାଇ ଯୋଉଟା କହିଲେ ଶିକ୍ଷା, ଆମକୁ ଶିକ୍ଷା ଦରକାର।
ଶିକ୍ଷା ଦରକାର, କେମିତି ଅଧିକ।
ଶ୍ରୀଯୁକ୍ତ ପଟ୍ଟନାୟକ, ସଂକ୍ଷେପରେ ଚାହିଁବି।
ମୁଁ ଭାବୁଛି ଯେ ଆଜ୍ଞା, ଯେହେତୁ ରାଜ୍ୟର ମାନେ ଅନ୍ୟ 28ଟା ରାଜ୍ୟରୁ ଆସୁଛନ୍ତି ମନ୍ତ୍ରୀମାନେ ଏବଂ ତାଙ୍କ ସଚିବମାନେ ଏବଂ ଆପଣ କହିଲେ କିଛି
ଟୁର୍ ଆସୋସିଏସନ ମଧ୍ୟ ଆସୁଛି, ସୂଚନା ରହିଛି, ହଁ।
ମାନେ ବି ଆସୁଛନ୍ତି। ଏଇଟା ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି ଆମ ଓଡ଼ିଶା ଟୁରିଜିମକୁ ତାଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ, ଯାହାଫଳରେ ସେମାନେ ଦେଖନ୍ତୁ ଯେ ଓଡ଼ିଶାରେ ଏଇଆ ଏଇଆ ଅଛି। ତାଙ୍କ ଭିତରେ ମୁଁ ଜାଣିଛି, ମାନେ ମୁଁ କନଫିଡେଣ୍ଟ ଯେ ତାଙ୍କ ଭିତରେ 60% ଲୋକ ଥିବେ ଯିଏ ଯେଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭିଜିଟ୍ ହେଇଥିବ। ତେଣୁ ସେମାନଙ୍କୁ ଏବଂ ତାଙ୍କର ସହକର୍ମୀମାନଙ୍କୁ ଏପରି ଭାବରେ ଓଡ଼ିଶାକୁ ପ୍ରେଜେଣ୍ଟ କରାଯାଉ ଯେମିତିକି ତାଙ୍କ ରାଜ୍ୟରୁ ଯେଉଁ ଡୋମେଷ୍ଟିକ୍ ଟୁରିଷ୍ଟ ଅଛନ୍ତି ସେମାନେ ଆସିବେ। ଡୋମେଷ୍ଟିକ୍ ଟୁରିଷ୍ଟ ହେଉଛନ୍ତି ଆମର ଆଜ୍ଞା ମୂଳ ମନ୍ତ୍ର ଆମର ପର୍ଯ୍ୟଟନକୁ ବୃଦ୍ଧି କରିବା ପାଇଁ। ତେଣୁ ସେମାନେ କେମିତି ଆସିବେ, ତାଙ୍କୁ କେମିତି ଆଟ୍ରାକ୍ଟ କରିବା, this should be the opportunity for that.
Okay, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ ଆଲୋଚନା କରୁଛେ, ଗୋଟେ ପର୍ଯ୍ୟଟନ କୁମ୍ଭ ବସିବାକୁ ଯାଉଛି 23, 24 2 ଦିନ ଧରି, ଯେଉଁଥିରେ କି ସାରା ଦେଶର ବା ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ଶାସନ ସଚିବ ସହିତ ବିଭିନ୍ନ ଟୁର୍ ଆସୋସିଏସନ ମାନେ ମଧ୍ୟ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇଟା ହିଁ ଗୋଟେ ବଡ଼ ସୁଯୋଗ ରାଜ୍ୟ ସରକାରଙ୍କ ପାଇଁ କି ଓଡ଼ିଶାରେ କିଭଳି ପର୍ଯ୍ୟଟନ ଆହୁରି ବିକାଶ କରାଯାଇପାରିବ, ସେ ଦିଗକୁ ବିଚାରକୁ ନେଇକି କେଉଁ କେଉଁ ଚିତ୍ର ତାଙ୍କ ଆଗରେ ରଖାଯାଇପାରିବ, ସେ ଦିଗକୁ ଯଦି ସରକାର ଗୁରୁତ୍ୱ ଦେବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ପର୍ଯ୍ୟଟନ ବିକାଶରେ ଏହା ଅନେକ ମାତ୍ରାରେ ସହାୟକ ହେବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।